ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେହେରା। ଆଜିର ଚର୍ଚ୍ଚା ଭିକାରୀ ମୁକ୍ତ ଓଡ଼ିଶା। ଏ ଓଡ଼ିଶା ଗଠନ କରିବା ପାଇଁ ଭିକାରୀ ମୁକ୍ତ ଏ ରାଜ୍ୟ ସରକାରଙ୍କର ଯୋଜନା, ଯେଉଁ ଯୋଜନା ଆଣିଛନ୍ତି ରାଜ୍ୟ ସରକାର, ଏଥିରେ ସେ ରାଜ୍ୟରେ ଥିବା ଭିକାରୀମାନଙ୍କର ଏକ ସଂଖ୍ୟା ନିରୂପଣ କରିବେ, ସେମାନଙ୍କୁ କିଭଳି ଭିକ୍ଷା ଯେଉଁ ଜୀବିକାରେ ସେମାନେ ଅଛନ୍ତି ସେଥିରୁ କିଭଳି ତାଙ୍କୁ ମୁକ୍ତି କରିବେ ଏବଂ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ପ୍ରୟାସ ମଧ୍ୟ କରିବେ। ସେଥିପାଇଁ ସେ ବିଭିନ୍ନ ପ୍ରକାର ଯୋଜନା ଭିତରେ ଇନକ୍ଲୁଡ଼ କରିଛନ୍ତି। ସେମାନଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବା, ସେମାନଙ୍କୁ ଘର ଯୋଗାଇ ଦେବା, ଆଧାର କାର୍ଡ଼, ଆହାର କାର୍ଡ଼, ବିଭିନ୍ନ ପ୍ରକାର ଯାହା ଯାହା ସରକାର ସମସ୍ତ ଯୋଜନା ସବୁ ଆଙ୍କୁ ଯୋଗାଇବା ପାଇଁ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇ ଯୋଜନା ମାଧ୍ୟମରେ ଯେଭଳି ଭାବରେ ରାଜ୍ୟରୁ ଭିକାରୀ ମୁକ୍ତ କରିବା ପାଇଁ। କିନ୍ତୁ ଏସବୁ ଯୋଜନା ଥାଇ କାହିଁକି ସେମାନେ ପାଇପାରୁନଥିଲେ, ସେ ବି ଗୋଟେ ସାଧାରଣ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ ସରକାର, ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ରାଜ୍ୟରେ ହେଉ କି ରାଜ୍ୟ ବାହାର ରାଜ୍ୟରେ ବି ହେଉ, ଯଦି ଆପଣ ଦେଖିବେ ଭିକାରୀ ତୁଳନା ଯଦି ଆମେ କରିବା ସମଗ୍ର ଦେଶରେ, ତେବେ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିହାର ଭଳି ରାଜ୍ୟରେ ଯେଉଁଠି ଭିକାରୀଙ୍କ ସଂଖ୍ୟା ଅଧିକା, ଓଡ଼ିଶାରେ ସେ ସଂଖ୍ୟା ସେ ତୁଳନାରେ କମ୍ ଥାଇପାରେ। କିନ୍ତୁ କାହିଁକି ଆମ ରାଜ୍ୟରେ ଭିକାରୀ ଅଛନ୍ତି ଏବଂ ଏତେ ସରକାରଙ୍କର ଯୋଜନା ଉପରେ ଯୋଜନା ଥାଇ ମଧ୍ୟ କାହିଁକି ସେମାନଙ୍କ ସଂଖ୍ୟା ଦିନକୁ ବଢ଼ିବାରେ ଲାଗିଛି, ଏ ବି ଗୋଟେ ଆଶ୍ଚର୍ଯ୍ୟର ବିଷୟ। ଆ ଉପରେ ସମସ୍ତଙ୍କର ଦୃଷ୍ଟି ରହିବା ଦରକାର। ସେ ସାଧାରଣ ପ୍ରଶାସନ ହୁଅନ୍ତୁ, ରାଜନେତା ହୁଅନ୍ତୁ କି ସାଧାରଣ ସାମାଜିକ କର୍ମୀ ହୁଅନ୍ତୁ କି ବୁଦ୍ଧିଜୀବୀ ହୁଅନ୍ତୁ, ଏ ସଂଖ୍ୟା କିଭଳି ଭାବରେ ଓଡ଼ିଶାରୁ କମେଇବା ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର, ସମସ୍ତେ ସହଯୋଗ ବି କରିବା ଦରକାର। ଏ ବିଷୟକୁ ନେଇ ଆଜିର ଚର୍ଚ୍ଚା। ଆଜିର ଚର୍ଚ୍ଚାରେ ଆମ ସହିତ ଅଛନ୍ତି ମମତା ସାମନ୍ତରାୟ ଅଛନ୍ତି, ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ ଫୋରମ୍ର ଅଛନ୍ତି। ଆମ ସହିତ ଅଛନ୍ତି ଲତିକା ପ୍ରଧାନ ଅଛନ୍ତି, ରାଜ୍ୟ ସମାଜ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି ଆମ ସହିତ, ଗୀତାଞ୍ଜଳି ମହାନ୍ତି ଅଛନ୍ତି ଆମ ସହିତ, ସାମାଜିକ କର୍ମୀ ଆମ ସହିତ ଅଛନ୍ତି। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। କାର୍ଯ୍ୟକ୍ରମ ଯିବା ପୂର୍ବରୁ ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନା ଦେଖିବେ, ଯେଉଁଥିରେ କି ଆମେ ବା ସ୍ପଷ୍ଟ ଭାବରେ ଚିତ୍ର ଆଣିଛୁ ଯେ କୋଭଳି ଭାବରେ ଓଡ଼ିଶାରେ ଭିକାରୀ ଅଛନ୍ତି, ତାଙ୍କର ସାମାଜିକ ସ୍ଥିତି କ'ଣ ଅଛି, ସେମାନେ କିଭଳି ଭାବରେ ପରିସ୍ଥିତିରେ ଅଛନ୍ତି, ତାର ସମଗ୍ର ତଥ୍ୟ ଦେଖନ୍ତୁ ଆମ ରିପୋର୍ଟ।
ଭିକାରୀ ମୁକ୍ତ ରାଜ୍ୟ ହେବ ଓଡ଼ିଶା। ଯେପରି କେହି ଭିକ ମାଗିବେ ନାହିଁ, ସେଥିପାଇଁ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ଯୋଜନା। ସରକାରଙ୍କ ନୂତନ ଯୋଜନା ଅନୁଯାୟୀ ପ୍ରଥମେ କେଉଁ ଜିଲ୍ଲାରେ କେତେ ଭିକାରୀ ଅଛନ୍ତି ତାହାର ଏକ ସର୍ଭେ କରାଯିବ। କେହି ଯେମିତି ଭିକ ନ ମାଗି ନିଜେ ରୋଜଗାର କରିବେ, ସେହିଭଳି ତାଙ୍କୁ ପ୍ରସ୍ତୁତ କରାଯିବ। ଭିକାରୀଙ୍କ ଥଇଥାନ ପାଇଁ ସାମାଜିକ ନିରାପତ୍ତା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମସ୍ତ ଆରଡିସି ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିଲ୍ଲାପାଳମାନେ କମିଟି ଗଠନ କରି ସର୍ଭେ କରିବେ। ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ସରକାର ଭିକାରୀମାନଙ୍କ ପାଇଁ ଥଇଥାନ ଯୋଜନା ପ୍ରଣୟନ କରିବେ। ବିଭିନ୍ନ ମନ୍ଦିର, ଧର୍ମାନୁଷ୍ଠାନ, ହୋଟେଲ, ଗାଁ ଓ ବେଳାଭୂମି ଭଳି ସ୍ଥାନଗୁଡ଼ିକରେ ଅଧିକ ଭିକାରୀ ଥିବାରୁ ଏଠାରୁ ପ୍ରଥମେ ସର୍ଭେ ହେବ ବୋଲି ଜଣାପଡ଼ିଛି। ଭିକାରୀଙ୍କୁ ଥଇଥାନ ଯୋଜନାରେ ସେମାନଙ୍କୁ ଘର କରିବା ପାଇଁ ଜମି ଓ ଘର ନିର୍ମାଣରେ ମଧ୍ୟ ସହଯୋଗ କରିବେ ସରକାର। ଏହା ବାଦ ସେମାନଙ୍କୁ ଆଧାର କାର୍ଡ ଓ ରେସନ କାର୍ଡ ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ସବୁ ଭିକାରୀ ଯେପରି ଖାଦ୍ୟ ନିରାପତ୍ତା ଯୋଜନାର ସୁଫଳ ପାଇବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଚିହ୍ନଟ ଭିକାରୀଙ୍କର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା କରାଯିବ। ଭିକ୍ଷା ବୃତ୍ତିକୁ ନ ଆପଣେଇ ସେମାନେ ଯେମିତି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ମଧ୍ୟ ତାଲିମ ଦିଆଯିବ। ଆବଶ୍ୟକ ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭିକାରୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଆଯିବ। ବୟସ୍କ ଭିକାରୀମାନଙ୍କୁ ବୃଦ୍ଧାଶ୍ରମକୁ ଅଣାଯିବ ଓ ମହିଳା ଭିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହା ସହ ଯକ୍ଷ୍ମା ଭଳି ରୋଗରେ ଆକ୍ରାନ୍ତ ଥିବା ଭିକାରୀମାନଙ୍କୁ ସରକାର ଘର ଯୋଗାଇ ଦେବେ। ଭିକାରୀମାନଙ୍କୁ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହ ପାଠପଢ଼ା ଓ ସ୍ୱାସ୍ଥ୍ୟ ବୀମା ମଧ୍ୟ ଯୋଗାଇବେ। ଦେଶର ଦ୍ୱିତୀୟ ରାଜ୍ୟ ଭାବେ ଓଡ଼ିଶା ହେବାକୁ ଯାଉଛି ଭିକାରୀ ମୁକ୍ତ ରାଜ୍ୟ। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେବାକୁ ଯାଉଥିବା ଏହି ଯୋଜନା କେତେ ମାତ୍ରାରେ ଫଳପ୍ରଦ ହୋଇପାରୁଛି ଏବଂ ବାହ୍ୟ ରାଜ୍ୟରୁ ଆସି ଏଠାରେ ଭିକ ମାଗୁଥିବା ଭିକାରୀଙ୍କ ପାଇଁ କି ପଦକ୍ଷେପ ନିଆଯାଉଛି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଭିକାରୀ ମୁକ୍ତ ଓଡ଼ିଶା ଏ ଗୋଟିଏ ଯେଉଁ ସ୍ୱପ୍ନ ବର୍ତ୍ତମାନ ରାଜ୍ୟ ସରକାର ଦେଖାଇଛନ୍ତି ଓଡ଼ିଶାବାସୀଙ୍କୁ ବା ଓଡ଼ିଶାରେ ଥିବା ଭିକାରୀମାନଙ୍କୁ, ଇଏ ବାସ୍ତବରେ କେତେ ଦୂର ଫଳପ୍ରଦ ହୋଇପାରିବ? ଯଦି ଆମେ ଦେଖିବା, ସମଗ୍ର ଭାରତରେ କେରଳ ପରେ ଓଡ଼ିଶା ବର୍ତ୍ତମାନ ଦ୍ୱିତୀୟ ମଡେଲ ଷ୍ଟେଟ୍ ହେବାକୁ ଯାଉଛି ଗୋଟେ ଭିକାରୀ ମୁକ୍ତ ରାଜ୍ୟ କରିବା ପାଇଁ। ଆମେ ଆସିବା ବିତର୍କକୁ। ଆମ ସହିତ ଅଛନ୍ତି ଲତିକା ପ୍ରଧାନ ଅଛନ୍ତି। ପ୍ରଥମେ ଆମେ ତାଙ୍କ ପାଖକୁ ଯିବା, ମ୍ୟାଡ଼ାମ ପାଖକୁ। ମ୍ୟାଡ଼ାମ ଅଛନ୍ତି ରାଜ୍ୟ ସାମାଜିକ ସମାଜ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି ରାଜ୍ୟ ସରକାରଙ୍କର। ମ୍ୟାଡ଼ାମ, ସରକାରଙ୍କର ଯୋଜନା ଯଦି ଆମେ ଏଇ ଭିକାରୀ ମୁକ୍ତ ଓଡ଼ିଶା ଗଠନ ପାଇଁ ଯାହା ରାଜ୍ୟ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଆପଣ ଆକୁ କିଭଳି ଦେଖୁଛନ୍ତି ଯେ ବାସ୍ତବରେ ଆ ପୂର୍ବରୁ ବି ଆପଣ ଦେଖୁଥିବେ ଯେ ବହୁତ ଯୋଜନା ଅଛି, ଯୋଜନା ସଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ ଇଏ ଗୋଟେ ନୂଆ ଯୋଜନା, ଯେଉଁ ଯୋଜନାରେ ଗୋଟେ ଶ୍ରେଣୀର ଲୋକ, ଯେଉଁ ଶ୍ରେଣୀ ଅତ୍ୟନ୍ତ ତଳ ଶ୍ରେଣୀର ଅଛନ୍ତି, ତାକୁ ସମାଜର ମୁଖ୍ୟ ସ୍ଥାନକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଏଭଳି କ୍ଷେତ୍ରରେ ଯେହେତୁ ଆପଣ ଗୋଟେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି ରାଜ୍ୟ ସରକାରଙ୍କ ପାଖରେ, ସରକାର କି ଯୋଜନାର ସଫଳ ରୂପାୟନ କିଭଳି ଆପଣ ଆଶା କରୁଛନ୍ତି?
ମୁଁ ୟାକୁ ସ୍ୱାଗତ ଜଣାଇବି। ଇଏ ଏକ ଅତି ସୁନ୍ଦର ଯୋଜନା। ଆପଣ ସମଗ୍ର ଭାରତବର୍ଷରେ ଦେଖିବେ, ଓଡ଼ିଶାରେ ଦୀର୍ଘ ଗତ 17 ବର୍ଷ ଭିତରେ ଏପରି କିଛି ନୂଆ ନୂଆ ଯୋଜନା ହେଇଛି, ଯେଉଁଟାକି ବିଗତ ଦିନମାନଙ୍କରେ ହେଇପାରିନଥିଲା। ଏଇଭଳିଆ ଯୋଜନା ଭିକାରୀମାନଙ୍କ ପାଇଁ ଯେତେବେଳେ ଆମେ ଏକ ଯୋଜନା ଚିନ୍ତା କରୁଛନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। କିନ୍ତୁ ତା ସହିତ ରହିଛି ଗୋଟେ ବହୁତ ବଡ଼ କୋଶ୍ଚିନ୍ ମାର୍କ ରହୁଛି ଯେ ୟାର ସଫଳ ରୂପାୟନ। ଏଇଠି ଆମର ଏତେ ଗୁଡ଼ାଏ ଯୋଜନା ରହିଛି, ତାକୁ ଆମେ କାର୍ଯ୍ୟକାରୀ କରିବା ଏବଂ ସର୍ଭେ କ୍ଷେତ୍ରରେ ଆମ ପାଖରେ ଯାହା ଅଫିସର ଅଛନ୍ତି କିମ୍ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ଏତେ ସଂଖ୍ୟକ ଭାବରେ ଅଫିସର ନାହାନ୍ତି, ଯାହାଦ୍ୱାରା କି ଏହାର ପ୍ରପର ସର୍ଭେଟା ହେଇପାରିବ, ମୋତେ ଟିକେ ସନ୍ଦେହ ହେଉଛି।
ଲାଗୁଛି।
କିନ୍ତୁ ଆକୁ ଯଦି ନୂଆ ରୂପରେ ନିଆଯିବ ଏବଂ ବିଭିନ୍ନ ଅର୍ଗାନାଇଜେସନ ମାନଙ୍କୁ ଏଇ ସହିତ ଯୋଡ଼ାଯିବ, ତାହେଲେ ନିଶ୍ଚୟ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ ଏବଂ ଆଗାମୀ ଦିନମାନଙ୍କରେ ଏଇଟା ଗୋଟେ ଏକ୍ଜାମ୍ପଲାରୀ ଷ୍ଟେଟ୍ ଭାବରେ ଅନ୍ୟମାନଙ୍କ ଆଗରେ ନିଶ୍ଚୟ ଆସିବ।
ହେଇପାରିବ। ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ସେକେଣ୍ଡ ଷ୍ଟେଟ୍ ଭାବରେ ଓଡ଼ିଶା ବର୍ତ୍ତମାନ ଆସୁଛି, ଯେ କି ଭିକାରୀ ମୁକ୍ତ ରାଜ୍ୟ କରିବା ପାଇଁ। ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ଇଏ ପଦକ୍ଷେପ ନିଶ୍ଚୟ ସ୍ୱାଗତ ଯୋଗ୍ୟ। ମୁଁ ଆସିବି ମ୍ୟାଡ଼ାମ ଆପଣଙ୍କ ପାଖକୁ, ଆଉ ଟିକେ ପରେ ଆସିବି ଆପଣଙ୍କ ପାଖକୁ। ବହୁତ ପ୍ରଶ୍ନ ଆପଣଙ୍କ ଉତ୍ତର ଆପଣଙ୍କଠାରୁ ନିଶ୍ଚିତ ଭାବରେ ଓଡ଼ିଶା ଲୋକ ବି ଜାଣିବାକୁ ଚାହିଁବେ। ଆମ ସହିତ ଅଛନ୍ତି ଗୀତାଞ୍ଜଳି ମହାନ୍ତି ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି। ମ୍ୟାଡ଼ାମ, ଆପଣ ତ ଇଣ୍ଡିଆର ବହୁତ ଜାଗା ବୁଲିଛନ୍ତି, ବହୁତ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ବହୁତ ପ୍ରକାର କାର୍ଯ୍ୟ ଆପଣ କରୁଛନ୍ତି। ଯେଉଁଭଳି ଭାବରେ ଭିକାରୀ ଯେଉଁ ବୃତ୍ତି, ଆମେ ଯାହା ସର୍ଭେ କରି ଦେଖିଛୁ, ବହୁତ ଜାଗାରେ ଭିକାରୀମାନେ ଅଛନ୍ତି ଯିଏକି ଦୀର୍ଘ 10 ବର୍ଷ, 15 ବର୍ଷ, 20 ବର୍ଷ ହେଲା ସେମ୍ ପ୍ରଫେସନରେ ଅଛନ୍ତି, ସେ ଭିକ୍ଷାବୃତ୍ତି କରୁଛନ୍ତି। ହୁଏତ ସରକାରଙ୍କ ପାଖରେ ଯାହା ଯାହା ଯୋଜନା ଅଛି, ଇନ୍ଦିରା ଆବାସ ଅଛି, ବାର୍ଦ୍ଧକ୍ୟ ଭତ୍ତା ଅଛି, ତା ମଧ୍ୟ ପାଉଛନ୍ତି, କିନ୍ତୁ ଭିକାରୀ ବୃତ୍ତି କରୁଛନ୍ତି। ଏ କ୍ଷେତ୍ରରେ ଯାହା ମ୍ୟାଡ଼ାମ ବି କହିଲେ, ସେ ତାଙ୍କର ଉପସ୍ଥାପନ ତାଙ୍କର ନିଜସ୍ୱ ବ୍ୟକ୍ତିଗତ ରଖିଲେ, କିନ୍ତୁ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ବାସ୍ତବ ଭିକାରୀକୁ ଆମେ ଦୂର କରିବାରେ ସଫଳ ହେଇପାରିବା କି?
ଆଜ୍ଞା, ମୁଁ ଟିକେ ଏଇଠି କହିବି। ମ୍ୟାଡ଼ାମ ଯୋଉ କହିଲେ, ସେ ସରକାରୀ ଲୋକ, ସରକାରୀ ସ୍ତରରୁ ତାଙ୍କ ଯୋଜନା ଦେଖି ସେ କହିଲେ। ଆପଣଙ୍କ ପାଖରେ ଆଉ ଜଣେ ମ୍ୟାଡ଼ାମ ବସିଛନ୍ତି, ଯିଏ ବି ସେ ଏନଜିଓ ଲୋକ। ଏନଜିଓ ହିସାବରେ କହିବେ। ମୁଁ ଜଣେ ସାମାଜିକ କର୍ମୀ, କିନ୍ତୁ ପ୍ରକୃତରେ ମୁଁ ଜଣେ କର୍ମୀ, ଗ୍ରାସ ରୁଟ୍ ଲେବୁଲର ଯେଉଁ କର୍ମୀ, ଯେଉଁ ସାଧାରଣ ଲୋକମାନଙ୍କ ସାଙ୍ଗରେ ମିଶିକି ଯେଉଁମାନେ କାମ କରନ୍ତି, ମୁଁ ସେଇ କର୍ମୀ। ଯେହେତୁ ଦେଶ ସାରା ବୁଲିଛି, ଆପଣ ଯେଉଁ କହିଲେ ଆମର ଦେଶ ଓଡ଼ିଶା ଯାଉଛି ସେକେଣ୍ଡ ଷ୍ଟେଟ୍ ହେବାକୁ, ଦ୍ୱିତୀୟ ରାଜ୍ୟ ହେବାକୁ।
ଦ୍ୱିତୀୟ ରାଜ୍ୟ ହେବ ବର୍ତ୍ତମାନ।
ଫାର୍ଷ୍ଟ ଷ୍ଟେଟ୍ ହେଉଛି କେରଳ। ମୁଁ ଆପଣଙ୍କୁ କେରଳ ବିଷୟରେ ଟିକେ ସମ୍ୟକ କହିବି।
ନିଶ୍ଚିତ ଭାବରେ।
କେରଳ ଗୋଟିଏ ଛୋଟିଆ ରାଜ୍ୟ। ମୁଁ ବି ସେଠି ଥିଲି, ପାଖରେ ମାଙ୍ଗାଲୋରରେ ଥିଲି। ତେଣୁ କେରଳ 40 କିଲୋମିଟର ପ୍ରାୟ ପାଣିହଣା ରାସ୍ତା ଭଳିଆ କେରଳକୁ ଯିବା ଆସିବା ଚାଲିଛି। କେରଳର ଟୋଟାଲ ଲୋକ ସଂଖ୍ୟା ହେଉଛନ୍ତି 3 କୋଟି 33 ଲକ୍ଷ। ତା ଦେହରୁ ଭିକାରୀ ବା କୁହ ବା ଯେଉଁମାନଙ୍କୁ କୁହନ୍ତୁ, 40 ଲକ୍ଷ ଲୋକଙ୍କୁ କେରଳ ସରକାର ବର୍ତ୍ତମାନ ପରମାନେଣ୍ଟ ପେନସନ୍ ଦେଉଛି। ଏଇ ଯେଉଁ ପରମାନେଣ୍ଟ ପେନସନ୍ କେରଳ ସରକାର ଦେଉଛି, ସେ ତିନି ପ୍ରକାର ପେନସନ୍ ଦେଉଛି। ହେଉଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ, ତାପରେ ବିଧବା, ପ୍ଲସ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଡ, ଭିନ୍ନକ୍ଷମ।
ଭିନ୍ନକ୍ଷମ। ଆମ ରାଜ୍ୟ ସରକାର ବି ଦଉଛନ୍ତି।
ହେଲା, ଦଉଛନ୍ତି, କିନ୍ତୁ ସେମାନେ ପେନସନ୍ ପାଉଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିଧବା, ଏମାନେ 1000 ଟଙ୍କା ଲେଖା ପ୍ରତି ମାସ ପେନସନ୍ ପାଉଛନ୍ତି ଏବଂ 1200 ଟଙ୍କା ପାଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ବାଲା। ତା ଛଡ଼ା ବି କେରଳର ସାଧାରଣ ଲୋକ, ପ୍ରତିଟି ଲୋକ କିଛି ନା କିଛି ଉପାୟରେ ଚାଉଳ କିଛି ପାଉଥାଏ। ସେ ବଡ଼ ଲୋକ, ଗରିବ, ପ୍ରାୟ ସବୁ ହେଇଥାଏ।
କେରଳରେ ଏଇଟା ସମ୍ଭବ ହେଉଛି, ମୋ ନିଜ ଅନୁଭୂତିରୁ ମୁଁ ଯେତିକି ଜାଣିଛି, because ଦୀର୍ଘ ଦିନ ଧରି ସେଠି କମ୍ୟୁନିଜିମ୍ ଅଛି ଆଉ ସେମାନଙ୍କ ଲୋକଙ୍କର ମେଣ୍ଟାଲ ଆଟିଚ୍ୟୁଡ ଏମିତି, ସେମାନେ ପ୍ରାୟ ଏ ଜିନିଷଟାକୁ ଗ୍ରହଣ କରିଦିଅନ୍ତି। Law ଆଉ order situation far better than, ମାନେ ଏତେ ଅଧିକା।
ଏଇଟା ମ୍ୟାଡ଼ାମ, ମୁଁ ଆପଣଙ୍କ ଗ୍ରହଣ କରିବି, କାରଣ ଓଡ଼ିଶା ପୋଲିସରେ ଯାହା ବି ଆଧୁନିକରଣ ହେଇଛି, ମଡର୍ଣ୍ଣାଇଜେସନ ହେଇଛି, ନ୍ୟୁ ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟେସନ ହେଇଛି, ସବୁ କେରଳ ପୋଲିସର ଇମ୍ପ୍ଲିମେଣ୍ଟେସନ ହେଇଛି। ଏଥିରେ ସମସ୍ତେ ସହମତି ଏଥିରେ।
ଇଭେନ୍ ଲୋକମାନଙ୍କର ବି ମାନସିକତା ସେମିତି। ସେମାନେ ଯୋଉ ଜିନିଷଟା ଗଭର୍ଣ୍ଣମେଣ୍ଟ ଚାହୁଁଛି କି କୋଉଠି ସମାଜରେ ବଦଳ ଚାହୁଁଛି, ସେମାନେ ସାଙ୍ଗେ ସାଙ୍ଗେ ତାକୁ ଗ୍ରହଣ କରିନିଅନ୍ତି। ଆମ ଦେଶରେ, ଓଡ଼ିଶାରେ ସେଇ ତୁଳନାରେ ଆପଣ ଯଦି କମ୍ପେୟାର କରିବେ, 4 କୋଟି 39 ଲକ୍ଷ ଲୋକ ଆମର।
1 କୋଟି ଅଧିକା ଅଛନ୍ତି କେରଳ ଠାରୁ।
କେରଳ ଠାରୁ ଅଧିକା। କିନ୍ତୁ ସେଇ ତୁଳନାରେ ଆଜି ପର୍ଯ୍ୟନ୍ତ ଆମର ଯୋଉ ବିପିଏଲ କାର୍ଡ ହଉ କି ଖାଦ୍ୟ ସୁରକ୍ଷା କାର୍ଡ ହଉ, 3 କୋଟି 42 ଲକ୍ଷଙ୍କ ନାଁ ଅଛି, 22 ଲକ୍ଷଙ୍କ ନାଁ ଅଛି। ଟିକେ ଏପଟ ସେପଟ ହେଇପାରେ, ମୁଁ ସାଧାରଣ ଲୋକ, ପୁରା ଆକ୍ୟୁରେଟ କହୁନି।
ଆଜ୍ଞା, ଆଜ୍ଞା।
ତାମାନେ ଏଇ ଯୋଉ 3 କୋଟି 22 ଲକ୍ଷ ଲୋକଙ୍କ ନାଁ ଖାଦ୍ୟ ସୁରକ୍ଷା ଯୋଜନା ଭିତରେ ରହିଛି, ଆମେ ଯୋଉ ଭିକାରୀ ଭିକାରୀ କହୁଛେ, ସେମାନେ କ'ଣ ଆ ଭିତରେ ନାହାନ୍ତି କି?
ନିଶ୍ଚିନ୍ତ ଭାବରେ।
ହଁ?
ବହୁତ ସୁନ୍ଦର ପ୍ରଶ୍ନଟି ଉଠେଇଲେ ରାଜ୍ୟ ସରକାର।
ତାହେଲେ ଏତେ ବର୍ଷ ଧରି ଏ ଜିନିଷ ଯୋଜନା ଯୋଉ ହଉଛି, ତା ଯୋଜନା ଗୁଡା କାର୍ଯ୍ୟକାରୀ ହେଇପାରୁନି କାହିଁକି?
ତାପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯେଉଁମାନେ ଅନିୟମିତତା କରି ବା ରେସନ କାର୍ଡ ହାତେଇଛନ୍ତି ବା ବିଭିନ୍ନ ପ୍ରଲୋଭନ ମାଧ୍ୟମରେ ହାତେଇଛନ୍ତି, ତା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ବର୍ଷ ବର୍ଷ ଧରି ଯେ ଯଦି ଏ ଜିନିଷଟା ସଫଳ ହେଇପାରୁନି, ସେଇଟା କରିବା ଅସମ୍ଭବ ବୋଲି କିଛି ଜିନିଷ ନାହିଁ। ଭିକାରୀ ବୃତ୍ତି ଗୋଟିଏ ବୃତ୍ତି ନୁହଁ, ଇଏ ଗୋଟିଏ ମାନସିକତା। ୟାକୁ କିଛି ଲୋକ ଧରି ନେଇଛନ୍ତି ଗୋଟିଏ ବିଜନେସ୍ ଭଳିଆ। ସେପଟେ ପାଇଲେ, ବିପିଏଲ ପାଇଲେ, ଅନ୍ୟ ସବୁ କାମ କଲେ।
ମୁଁ ଆସିବି ମ୍ୟାଡ଼ାମ ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ମମତା ସାମନ୍ତରାୟ ଅଛନ୍ତି। ମ୍ୟାଡ଼ାମ, ଯାହା ଗୀତାଞ୍ଜଳି ମ୍ୟାଡ଼ାମ କହିଲେ ଯେ ଭିକ୍ଷା ବୃତ୍ତି ଆମ ରାଜ୍ୟରେ ଗୋଟେ ଯେଉଁମାନେ ଗୋଟେ ବୃତ୍ତି, ଗୋଟେ ପ୍ରଫେସନ ଭାବରେ ଧରି ନେଇଛନ୍ତି, କିନ୍ତୁ ଗୋଟେ ମାନସିକତା ସ୍ତରରେ ସେମାନେ ପ୍ରିପେୟାର ହେଇଯାଇଛନ୍ତି ଆମେ ଭିକ୍ଷାବୃତ୍ତି କରିବୁ ବୋଲି। ଏଭଳି କ୍ଷେତ୍ରରେ ସରକାର ଯେଉଁ ପ୍ରୟାସ କରୁଛନ୍ତି, ଯୋଜନା ଆଣିଛନ୍ତି ୟାକୁ ଚେଞ୍ଜ କରିବା ପାଇଁ, ଏଥିରେ କେତେ ଆପଣଙ୍କୁ କେମିତି ଲାଗୁଛି, କିଭଳି ଭାବରେ ପରିବର୍ତ୍ତନ ହେଇପାରିବ କ'ଣ ବାସ୍ତବରେ?
ମୁଁ ନିଶ୍ଚିନ୍ତ ମ୍ୟାଡ଼ାମଙ୍କ କଥାକୁ ପୁନରୁଦ୍ଧାର କରିବା
ବହୁତ grassroot କଥା କହିଲେ।
ଆଉ ଟିକେ ପଛକୁ ଯିବି ଯେ ବାସ୍ତବରେ ଏଇ ଯୋଉ ଯୋଜନା ତିଆରି ହେଇଛି ବା ସରକାରଙ୍କର ଯୋଉ ଆଭିମୁଖ୍ୟତା ରହିଛି, ଯୋଉ ପ୍ରୟାସ ରହିଛି, ସ୍ୱାଗତ ଯୋଗ୍ୟ। ମ୍ୟାଡ଼ାମଙ୍କ ତ କଥା ଅନୁଯାୟୀ ଆମେ ନିଶ୍ଚୟ କହିବା ସ୍ୱାଗତ ଯୋଗ୍ୟ। ମୁଁ କହିବି ଶ୍ରୁତି ମଧୁର ଏଇଟା ଭାରି ଜୋର। ଏଇ ଯୋଉ ଯୋଜନାଟା ଶୁଣିବାକୁ ବହୁତ ମିଠା ଲାଗିବ ଆଉ ସୁଆଦିଆ ବି ମଧ୍ୟ ଲାଗିବ। କିନ୍ତୁ କାର୍ଯ୍ୟକାରୀ ହବା ସ୍ଥଳରେ ଏଇ ଯୋଉ ଆପଣ ଯୋଉ ଆମେ ଯୋଉ ଭାବୁଛେ, ୟାକୁ ଆନାଲିସିସ୍ କରିବା। ପ୍ରଥମେ ଭାବିବା ଯେ ଆମେ ଗୋଟେ ଭିକାରୀ କାହାକୁ କହୁଛେ, ତାର ସଂଜ୍ଞା ନିରୂପଣ ପ୍ରଥମେ କରନ୍ତୁ। ଭିକାରୀ ଆମେ କାହାକୁ କହୁଛେ? ଭିକାରୀ ଶବ୍ଦର ଅର୍ଥ କ'ଣ ମତେ କହିଲେ। ଦ୍ୱିତୀୟତଃ କଥା, ଯୋଉ ଏଇ ଯୋଉ ମାନେ ନେଇଛନ୍ତି, ଚିନ୍ତାଧାରା ନେଇଛନ୍ତି, ଏଇ ଆଇଡିଆଟା ସମ୍ପୂର୍ଣ୍ଣ ଗୋଟେ ଦୁର୍ବଳ ଆଇଡିଆ। ପ୍ରାଞ୍ଜଳ ଭାବେ ଯେହେତୁ ରାଜ୍ୟ ମୋ ରାଜ୍ୟ ଏଇଟା, ମୁଁ ରାଜ୍ୟର ଅଧିବାସୀ ହିସାବରେ ଅନୁଭବ କରିବା ଅନୁଭବ ପ୍ରାଣଟିଏ ମୁଁ କହୁଛି, ଏହା ଗୋଟେ ଦୁର୍ବଳ ଚିନ୍ତାଧାରା। କାହିଁକି ନା ଏଇ ଯୋଉ ଆମର ଯୋଉ ମୁଷ୍ଟିମେୟ ଲୋକମାନେ ବା ଚିନ୍ତାଶୀଳ ଲୋକମାନେ ଏଇ ଯୋଉ ଭାବନାଟିକୁ ନେଲେ ଯେ ଭିକାରୀ ଦୂରୀକରଣ ଆମେ କରିବୁ।
ଏଇଟା ମୁଷ୍ଟିମେୟ ନେଇନାହାନ୍ତି, ଏଇଟା ରାଜ୍ୟ ସରକାର ନେଇଛନ୍ତି।
ଏତେ ବର୍ଷ ଗୋଟେ ରାଜ୍ୟ ସରକାର ଏଇ ଯୋଉ ଚିନ୍ତାଧାରା ନେଲେ, ଯାହା କହିଲି ପ୍ରାଞ୍ଜଳ ଭାବେ, ଇଏ ଆମେ ତ ଛଳନା କରିପାରିବାନି ରାଜ୍ୟବାସୀଙ୍କ ସହିତ ନା, ମିଥ୍ୟା କହିପାରିବାନି। ଯେହେତୁ ଏ ରାଜ୍ୟଟା ଆମର, ଆମେ ଏ ମାଟି ପାଣି ପବନ ପାଖରେ ଋଣୀ ଅଛେ, ତେଣୁ ଯାହା ତଥ୍ୟ ଦେବା ସତ୍ୟ କଥା କହିବା। ତେଣୁ ଏହା ଗୋଟେ କିଛି ମୁଁ ଆଉ କିଛି ସପକ୍ଷ ବିପକ୍ଷ ଏସବୁ ବାବଦରେ କିଛି କହିପାରିବିନି, କିନ୍ତୁ ଗୋଟେ କଥା କହିବି ନିଶ୍ଚିନ୍ତ ଭାବେ, ଯୋଉ ଏଇ ଚିନ୍ତାଧାରା ନିଶ୍ଚିନ୍ତ ଏହା ଗୋଟେ ଦୁର୍ବଳ ଚିନ୍ତା ପ୍ଲାନିଂ ହେଇଛି। ଏଇ ଯୋଉ ଭିକାରୀ ଦୂରୀକରଣ ବ୍ୟବସ୍ଥାଟା, ମୁଁ ଆଉ ଟିକେ ଆପଣଙ୍କୁ ଅନ୍ୟ ଭାବେ ନେଇଯିବି ଯେ ଆପଣଙ୍କର କିଛି ଦିନ ପୂର୍ବରୁ ଏଇ ଯୋଉ ସାହାରାର ଯୋଉ ସୁବ୍ରତ ବାବୁ ଏ କାମ କରିଥିଲେ ଲକ୍ଷ୍ନୌରେ, ସେ ସ୍ଥିତି ତ ଆପଣ ବି ଜାଣିଥିବେ ସେଇଟା, ଯେ ସେଠି ସେ ଭିକାରୀ ମାନଙ୍କୁ ଯେ ଆସିବେ ତାଙ୍କୁ 500 ଟଙ୍କା ଲେଖା ଦେବେ, ସେମାନେ ଆସି
ଉତ୍ତରପ୍ରଦେଶ ଦ୍ୱିତୀୟ ସ୍ଥାନରେ ଅଛି।
କରିଥିଲେ, ସେ ବି କରିଥିଲେ, ସକ୍ସେସ୍ ହେଇଥିଲେ। ଆପଣ ଦେଖନ୍ତୁ, ଏଠି ଯୋଉ ଭଳି ଯୋଉ ପ୍ଲାନିଂଟା କରିଛି, ଅନେକ ଯୋଜନା ଆପଣ କିଛି ଦିନ ପୂର୍ବରୁ ଦେଖିବେ, ବିଜୁ ପଟ୍ଟନାୟକ ନାଁରେ ବହୁତ ଯୋଜନା ମଧ୍ୟ ତିଆରି ହେଇଛି ନା ହେଇଛି, ତା ଭିତରୁ 10% ମାତ୍ର କାର୍ଯ୍ୟକାରୀ ହେଇଛି, ଆଉ ଅନେକ ଯୋଜନା କିଛି କାର୍ଯ୍ୟକାରୀ ହେଇନାହିଁ। ତୃତୀୟ କଥା ହେଉଛି ଯେ ଆମେ ଯୋଉ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ କହୁଛେ ଯେ ତାଙ୍କୁ ଆମେ ସର୍ଭେ କରିବା। ମୁଁ ଏଇଠି ଗୋଟେ କହିବି, ନିଶ୍ଚିତ ଅସ୍ୱାଦ ଲାଗିପାରେ ମୋର କଥାଟି, ମୁଁ କାଲି କହିବି, ମୁଁ ଗୋଟେ ଭିକାରୀ, ସପୋଜ ଆପଣ ବି କାଲି ଏଇ ଯୋଉ ଚିନ୍ତାଧାରା ନିଆହେଇଛି, ଆ ଦେହରେ କୋଟି କୋଟି ଭିକାରୀ ଖାଲି ବଢିଆ ମଞ୍ଜାରେ ତିଆରି ହେବେ। ଯିଏ ଯୋଉ ଦେଶ ବିଦେଶ ବାହାରେ ଯାଇ ଯୋଉ ପିଲାମାନେ ଯିଏ ଯାହା ଯାଇ ଘର ଦ୍ୱାର ଗାଁ ଗଣ୍ଡା ଛାଡ଼ିକି ଯାଇ କାମ କରୁଛନ୍ତି, ସିଏ କହିବେ ଆମ ସରକାର ଭାରି ସୁଆଦ ସରକାର, ଭାରି ବଢିଆ କାମ କରିଛନ୍ତି, ଆମର ବହୁତ ହିତ କଥା ଚିନ୍ତା କରିଛନ୍ତି। ତେଣୁ ଆମେ କ'ଣ କରିବା, ବଢିଆ ଯୋଜନାଟେ ତିଆରି ହେଇଛି, ଆମକୁ ଲଜ୍ଜାକୁ ଟିକେ ପଛକୁ ପକେଇକିରି ଖଣ୍ଡିଆ ଲେକଡ଼ା ଗୋଟା ପିନ୍ଧିକିରି ସିଆଡ଼ୁ ତିଆରି ହେଇକିରି ଆସି ବାଲି କହିଲେ ଯେ ଆମେ ଯାଇକିରି ସମୁଦ୍ର କୂଳରେ ଯାଇକିରି ଠିଆ ହେଇକିରି ବାଲିରେ ବୁଲିବୁ, ସମୁଦ୍ର କୂଳରେ ବୁଲିବୁ, ଭିକାରୀ ବୋଲି ନିଜକୁ ପରିଚୟ ଦେବୁ, ଗାଁ ଗଣ୍ଡାରେ ଗଳିରେ
ଶୁଣିବାକୁ ସୁନ୍ଦର ଲାଗୁଛି, ଏଇଟା ଗୋଟେ ଶୁଣିବାକୁ ସୁନ୍ଦର ଲାଗୁଛି, ଭିକାରୀ ମୁକ୍ତ ଓଡ଼ିଶା ଶୁଣିବାକୁ ସୁନ୍ଦର ଲାଗୁଛି, କିନ୍ତୁ ବାସ୍ତବରେ ଏଇଟା କେତେ ଦୂର ସଫଳ ହେବ, କାହିଁକି ସଫଳ ହେବ, ତାର ଚିତ୍ର ରଖିଲେ ମ୍ୟାଡାମ, ରଖିଲେ ମମତା ମ୍ୟାଡାମ ରଖିଲେ। ଆଉ ଗୋଟେ ପ୍ରଶ୍ନର ଆପଣ ଉତ୍ତର ରଖିବେ, ଯେଉଁଭଳି ଭାବରେ ରେସନ କାର୍ଡର ଦୁର୍ନୀତି ଦେଖନ୍ତୁ, ଓଡ଼ିଶାର ଜନସଂଖ୍ୟା 4.5 କୋଟି ପାଖାପାଖି, ଯେଉଁଠି 2.5 କୋଟି 3 କୋଟି ଲୋକଙ୍କ ପାଖରେ ରେସନ କାର୍ଡ ଅଛି। ଏଠି ଭିକାରୀ ପରିକଳ୍ପନା କରିବା, ତାଙ୍କୁ ଯେଉଁ ସର୍ଭେ କରି ଗଣିବା, ଏଇଟା ଗୋଟେ ସନ୍ଦେହ ଘେରରେ ଆଣିବ ରାଜ୍ୟ ସରକାରଙ୍କୁ। ଏ ମାଧ୍ୟମରେ କିଛି ଅଣଭିକାରୀ ମଧ୍ୟ ପ୍ରବେଶ କରିବାର ସମ୍ଭାବନା ଆସୁଛି।
ମୁଁ କିଛି ଆପଣଙ୍କର ଭିକାରୀ ସର୍ଭେ ବିଷୟରେ କହିବା ପୂର୍ବରୁ ମୁଁ ଗୋଟେ ମୋର ଛୋଟିଆ ଏକ୍ସପିରିଏନ୍ସ କଥା ମୁଁ ଏଠି କହିବାକୁ ଚାହେଁ। ମୁଁ ଆସ୍କାରେ ମୋର ସ୍କୁଲ ଜୀବନ, ମୋର ଜନ୍ମ ସେଇଠି, ମୁଁ ସେଇଠି ବଡ଼ ହେଇଛି। ସିଏ ମୋର ଘର ଠିକ୍ ସାମ୍ନାରେ ଜଣେ ପୂର୍ବତନ ବିଧାୟକ, ଆୟୁର୍ବେଦିକ ଚିକିତ୍ସକ ଶ୍ରୀଯୁକ୍ତ ସ୍ୱର୍ଗତ କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ, ସିଏ ଜଣେ ମହାନ ବ୍ୟକ୍ତିତ୍ୱ। ସେଇ ଅଞ୍ଚଳରେ ଯେତେ ସବୁ ଭିକାରୀ ପ୍ରତ୍ୟେକ ଦିନ ସିଏ ଭିକ ମାଗୁଥିଲେ, ସିଏ ସେଇମାନଙ୍କ ପାଇଁ ଗୋଟେ ଅନାଥ ଅନ୍ନଦାନ କେନ୍ଦ୍ର କରିଥିଲେ। ସେଇ ଜାଗାରେ ସନ୍ଧ୍ୟାବେଳେ ସେଇମାନେ ଯାଇକି ସେଇଠି ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ଥିଲା, ସେମାନେ ଖାଉଥିଲେ ଏବଂ ରାତ୍ରି ଯାପନ କରୁଥିଲେ। ଏଇଭଳିଆ ସେତେବେଳେ କ'ଣ ମାନସିକତା ନଥିଲା? ସେତେବେଳେ କିଛି କ'ଣ, ସେତେବେଳେ ମଧ୍ୟ ମୁଁ ଦେଖିଛି, ଯେତେବେଳେ ଭତ୍ତା ମଧ୍ୟ ସେତେବେଳକୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେତେବେଳେ ସବୁ ପ୍ରକାର ଆସୁଛି। କିନ୍ତୁ ଭିକାରୀ ମନୋବୃତ୍ତି ଯେ ଆମେ କହିବା, ଏଇଟା କେବଳ ଗୋଟେ ମନୋବୃତ୍ତି ନୁହଁ। ଦେଖନ୍ତୁ, ଏଇଥିରେ କିଛି ମାନସିକ ରୋଗାକ୍ରାନ୍ତ ଅଛନ୍ତି, ଯାହାକୁ ନେଇକିରି କୁଷ୍ଠରୋଗୀ ବି ଅଛନ୍ତି, ଯୋଉଟାରେ ସାମାଜିକ ସ୍ଥିତି ସେମାନଙ୍କୁ ମିଳିପାରୁନାହିଁ, ସମାଜରେ ସେମାନଙ୍କୁ ରିକଗ୍ନାଇଜେସନ ମିଳିପାରୁନାହିଁ, ଘରଠୁ ସେମାନେ ଦୂରେଇ ହେବା ପାଇଁ ବାଧ୍ୟ ହେଉଛନ୍ତି।
କୁଷ୍ଠରୋଗୀ ବି ଅଛନ୍ତି,
ଆପଣ ଏଡ୍ସ ପେସେଣ୍ଟ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ଯେଉଁମାନେ ଏଡ୍ସ ପେସେଣ୍ଟ ଅଛନ୍ତି, ତାଙ୍କୁ ଆମେ ବହୁତ ଗୁଡ଼ାଏ ଆମର ଆଇନ ଥିବା ସତ୍ତ୍ୱେ ସେମାନଙ୍କୁ ତାଙ୍କ ପରିବାର ଆକ୍ସେପ୍ଟ କରୁନାହାନ୍ତି କିମ୍ବା ସମାଜରେ ସେମାନେ ଆକ୍ସେପ୍ଟେବିଲିଟି ଆଜି ମଧ୍ୟ ହେଇପାରୁ ନାହାନ୍ତି। ତେଣୁକରି ଏଇ ପରିସ୍ଥିତିରେ ଜଣେ ଭିକାରୀ ଜଣେ ସୋମୋଟୋ କେବେ ବି ହେବା ପାଇଁ ଚାହିଁବ ନାହିଁ। କିମ୍ବା ରୋଡ କଡ଼ରେ ଯାଇକି ଜଣେ ମା ବାପା ବସିପାରନ୍ତି, କିନ୍ତୁ ସିଏ କେବେ ମଧ୍ୟ ତାଙ୍କ ଛୁଆଟା ସେଇଠି ଯାଇକି ଭିକ ମାଗୁ, ସେଇଟା ସେମାନେ କେବେ ମଧ୍ୟ ଚିନ୍ତା କରିପାରିବେ ନାହିଁ। ତେଣୁକରି ଜଣେ ମାନସିକ ଭାବରେ ଭିକାରୀ ହବା ପାଇଁ କେବେ ଚାହିଁବନି, ତାକୁ ଗୋଟେ ପରିସ୍ଥିତି ବାଧ୍ୟ କରାଇଥାଏ।
ତେବେ ମ୍ୟାଡ଼ାମ, ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଭିକାରୀ ମୁକ୍ତ ଓଡ଼ିଶା ଯୋଜନା, ଏଇଟା ଆମ ରାଜ୍ୟରେ ସଫଳତା ହାସଲ କରିବ? କେରଳ ଭଳି ଓଡ଼ିଶା ମଧ୍ୟ ଗୋଟେ ଭିକାରୀ ମୁକ୍ତ ରାଜ୍ୟ ହେଇପାରିବ?
ନିଶ୍ଚୟ, କାହିଁକି ହେଇପାରିବନି? ଆମର ସବୁ ଆପଣ ବିଭିନ୍ନ ଯୋଜନା ଦେଖନ୍ତୁ, ମମତା ଯୋଜନାଠୁ ଆରମ୍ଭ କରିକି ଦେଖନ୍ତୁ, ଆମର ହରିଶ୍ଚନ୍ଦ୍ର ଯୋଜନା ଦେଖନ୍ତୁ।
ମ୍ୟାଡାମ, ନଗଡ଼ାର ଦୃଶ୍ୟ ସମଗ୍ର ବିଶ୍ୱ ଦେଖିଲା। କାଶୀପୁରରେ ଆମ୍ବ ଟାକୁଆ, କାଶୀପୁରରେ ଆମ୍ବ ଟାକୁଆ ଖାଇକି ଲୋକ କେମିତି ହଇରାଣ ହେଲେ।
ନଗଡ଼ାର ପରିସ୍ଥିତି ଦେଖିଲେ, ନଗଡ଼ାର ପରିବର୍ତ୍ତନ ମଧ୍ୟ ଆପଣଙ୍କ ସାମ୍ନାରେ ଆପଣମାନେ ଦେଖିଛନ୍ତି। ତେଣୁକରି
ପରିବର୍ତ୍ତନ କେତେବେଳେ ଆସିଲା? ପରିବର୍ତ୍ତନ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲା, ସେତେବେଳେ ପରିବର୍ତ୍ତନ ସାମ୍ନାକୁ ଆସିଲା।
ମୁଁ ଆପଣମାନଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ଗଣମାଧ୍ୟମ ହିଁ ଆମର ଆମ ଓଡ଼ିଶାକୁ ଉନ୍ନତ ମୁଖରେ।
ଆପଣଙ୍କ ପ୍ରଶାସନିକ ଅଥରିଟି ଯେଉଁମାନେ ବିଡିଓ ଅଛନ୍ତି, ବ୍ଲକ ତହସିଲଦାର ଅଛନ୍ତି, ସେମାନଙ୍କର ଆଉ କୌଣସି କର୍ତ୍ତବ୍ୟ ନାହିଁ, କାମ ନାହିଁ?
କର୍ତ୍ତବ୍ୟ ରହିଛି ସେମାନଙ୍କର। ଆପଣ ଯେତେବେଳେ ଆଗକୁ ଆସିଛନ୍ତି, ମୁଁ ଆପଣ ବି ଧନ୍ୟବାଦର ପାତ୍ର। ଆପଣ ଗଣମାଧ୍ୟମ ଯେତେବେଳେ ଆଣିକିରି ଆଣିଛନ୍ତି ଏବଂ ତାକୁ ସରକାର ନିଜର ଦାୟିତ୍ୱ ହିସାବରେ ଗ୍ରହଣ କରିକି ଉଚିତ ପଦକ୍ଷେପ ନେଉଛନ୍ତି।
ଯେତେବେଳେ ମ୍ୟାଡାମ ଓଡ଼ିଶାର ଛବି ମାନେ ଯେଉଁଭଳି ଭାବରେ ବର୍ଣ୍ଣନା କରାଗଲା ଅତି ଲଜ୍ଜାଜନକ ଭାବରେ, ତାପରେ ସରକାରଙ୍କ ନିଦ ଭାଙ୍ଗିଲା।
ସେଇଭଳିଆ କୌଣସି ପରିସ୍ଥିତି ନାହିଁ ଯେ ସରକାର କେବେ ମଧ୍ୟ ଗୋଟେ ଯେତେବେଳେ ଏତେ ଯୋଜନା ହେଇଛି, ସେତେବେଳେ କାହିଁକି ଯେ ଗୋଟିଏ ସେମାନଙ୍କୁ ତ ନଗଡ଼ାର କିମ୍ବା କାଶୀପୁର କୁହନ୍ତୁ, ଆପଣ କୌଣସି ବ୍ୟକ୍ତିକୁ ପାତର ଅନ୍ତର ତ କରା ହୁଏନି। ହୁଏତ କିଛି ମାତ୍ରାରେ ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ କିଛିଟା ଭୁଲ ରହିଥାଇପାରେ।
କିନ୍ତୁ ସମଗ୍ର ସରକାର ଯେ ସେଇଥିପାଇଁ ଦାୟୀ, ସେଇଟା ଆମେ କହିପାରିବା।
ତାର ଉତ୍ତରଦାୟିତ୍ୱ, ଜନତାଙ୍କ ଉତ୍ତରଦାୟିତ୍ୱ ତ ସରକାର ରହିବେ ମ୍ୟାଡ଼ାମ ନା? ତେଣୁକରି ମୁଁ ଆସିବି ମ୍ୟାଡ଼ାମ ଆପଣଙ୍କ ପାଖକୁ। ମୋତେ ମ୍ୟାଡ଼ାମ, ଯେଉଁଟା ସରକାରୀ ଯୋଜନାକୁ ଆମେ ସଫଳ ରୂପାୟନ କିଭଳି ହେଉଛି, ତାର ବିଭିନ୍ନ ନଗ୍ନ ଚିତ୍ର ଆମେ ଦେଖୁଛେ ଏବଂ ଦେଖି ମଧ୍ୟ ଆସୁଛେ। ଆଗକୁ କ'ଣ ଦେଖି ବି ଆଉ ଦେଖିବାର ସମ୍ଭାବନା ବି ଅଛି। କିନ୍ତୁ
ଏଠି ମ୍ୟାଡ଼ାମ ତ କହିସାରିଲେଣି, ନିଜେ ନିଜେ ସ୍ୱୀକାର କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ ଦେବି। ସେ ନିଜେ ସ୍ୱୀକାର କରୁଛନ୍ତି ଏହା ସଫଳ ରୂପାୟନ ହେଇପାରିବ ନାହିଁ। ପ୍ରଥମେ ଆପଣଙ୍କୁ ପ୍ରାଞ୍ଜଳ ଭାବେ ସେ ବୁଝେଇଦେଲେ ଯେ ଏଇଟା କେବେ ବି ସଫଳ ରୂପାୟନ ହେଇପାରିବନି। ଏଇଥିପାଇଁକା ନା, ଯେହେତୁ ତା ପୂର୍ବରୁ ଯୋଉ ଯୋଜନା ଗୁଡାକ ହେଇଛି, ସେ ମମତା ଯୋଜନା କୁହନ୍ତୁ କି ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା କୁହନ୍ତୁ, ମଧୁବାବୁ କୁହନ୍ତୁ, ଇତ୍ୟାଦି ଇତ୍ୟାଦି, ତା ଭିତରେ ଅନେକ ଯୋଜନା ଆପଣ ବିପିଏଲ ଲୋକମାନଙ୍କ ପାଇଁ ଯାହା ଯାହା ଯେମିତି ଅଛି, କୌଣସି ଗୋଟିଏ ପୂର୍ଣ୍ଣାଙ୍ଗ ହେଇପାରିଲାଣି କି ଆଜି ହେଇପାରିନି।
ମଧୁବାବୁ ପେନସନ ମୁଁ ମ୍ୟାଡ଼ାମ ଆସିବି, ବ୍ରେକ୍ ପୂର୍ବରୁ ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। କୌଣସି ସରକାରଙ୍କର ଯେଉଁ ଓଡ଼ିଶା ସରକାରଙ୍କର, ଆପଣ ତ ବାହାରେ ବହୁତ ବୁଲିଛନ୍ତି, ଦେଖିଛନ୍ତି ବିଭିନ୍ନ ରାଜ୍ୟର କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ସବୁ ଅଛି, ୟାକୁ ବହୁତ ଲୋକ ପ୍ରଶଂସା କରିଛନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଲୋକମାନେ, ଯେଉଁମାନେ ବଡ଼ ବଡ଼ ରାଜନୀତିକ, ସେମାନେ ବି ପ୍ରଶଂସା କରିଛନ୍ତି। କିନ୍ତୁ ଆମେ ତାକୁ ସଫଳ ରୂପରେ ପହଞ୍ଚେଇ ପାରିବାରେ ଟିକେ ଅକ୍ଷମତା ପାଇଁ ଆଜି ଆମେ କିଛି ଜାଗାରେ ସମାଲୋଚନାର ଶିକାର ହେଉଛୁ। କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ, କମ୍ପେୟାର ଯଦି ଅଲଗା ଷ୍ଟେଟ୍କୁ କରିବେ, ଓଡ଼ିଶାର ଯୋଜନା ଗୁଡ଼ିକ ଆପଣଙ୍କୁ କିଭଳି ଲାଗେ?
ଖଜୁରୀ ଗଛର କି ଗୁଣ ଗାଇ। ଆପଣ ଦେଖନ୍ତୁ, ଅନ୍ୟ ଦେଶ ରାଜ୍ୟମାନଙ୍କରେ ଯୋଜନା ଗୁଡ଼ାକ ସଫଳ ହେଉଛି, ଆମର ବି ସଫଳ ହେଉଛି। କାରଣ ଆପଣ ଯେମିତି କହୁଛନ୍ତି ଆମ ଯୋଜନାକୁ ଅନ୍ୟମାନେ ପ୍ରଶଂସା କରୁଛନ୍ତି, ତାଙ୍କ ଯୋଜନାକୁ ବି ଆମେ ପ୍ରଶଂସା କରୁଛୁ। ସବୁ ଜାଗାରେ କିଛି ନା କିଛି ଡ୍ରବ୍ୟାକ୍ ରହୁଛି। କିନ୍ତୁ ଆମର ପ୍ରୋବ୍ଲେମ ହେଉଛି, ଆମର ଯେତିକି ଯୋଜନା ହେଉଛି, କାଗଜ କଲମ ଲେଖା ଲେଖି ବହୁତ, କାମରେ ସେ ଯୋଜନା ବହୁତ କମ୍। ସେଇ ହିସାବରେ ଆପଣ, ମୁଁ କେବେ ନକାରାତ୍ମକ କହୁନି, ମୁଁ ବି ସରକାରଙ୍କ ଭଳି ସକାରାତ୍ମକ ହଉଛି।
ସରକାରଙ୍କର କାର୍ଯ୍ୟକ୍ରମ ତ ସବୁ କାଗଜ କଲମ
କିନ୍ତୁ ତାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତାକୁ ଆଇଦର ସରକାରୀ ଲୋକମାନେ ମିଶିକି ଚେଞ୍ଜ କରିବେ କି ଏନଜିଓ ମାନେ ଚେଞ୍ଜ କରିବେ କି ସାଧାରଣ ଲୋକ ଚେଞ୍ଜ କରିବେ, କେହି ଗୋଟେ ବାହାରିକି ଚେଞ୍ଜ କରିବା ନିହାତି ଦରକାର। ମ୍ୟାଡ଼ାମ ଯେମିତି କହୁଛନ୍ତି, ସେ ଇଏ କରୁଛନ୍ତି, ଏ ଯେଉଁ ଭିକାରୀ ମାନଙ୍କୁ ଖାଇବାକୁ ଦଉଥିଲେ, ଆମ ଭିକାରୀ ମାନେ ବି କାହିଁକି ଭିକାରୀ ପ୍ରଥମେ ହଉଛନ୍ତି? ମୁଁ ଆପଣ ଯେମିତି ଅନୁଭୂତି କହିଲେ, ମୁଁ ଗୋଟେ ଏଇ 15 ଦିନ ତଳର ଅନୁଭୂତି କହୁଛି। କିଟ୍ ଛକରେ ମୁଁ ବସିଛି ମୋ କାରରେ, ଜଣେ ବୁଢ଼ୀ ପ୍ରତିଦିନ ସେଠି ଯାଇ ଭିକ ମାଗୁଛି। ତାକୁ ମୁଁ 2-4 ଥର ଭିକ ଦେଇଛି। ସେଦିନ କାହିଁକି ସେ ଦୋକାନରୁ ଜିନିଷ ଆସିଲାନି, ବହୁତ ସମୟ ମୁଁ କାରରେ ବସିଛି। ବୁଢ଼ୀ ଯାଇକି ପଚାରିଲି, ମାଉସୀ, ତୋ ଘର କୋଉଠି? ନା ଅମୁକ ଜାଗାରେ। ତୋର ପିଲା ଛୁଆ କେତେ ଅଛନ୍ତି? ନା ମୋର 2 ଝିଅ 3 ପୁଅ। ଝିଅମାନେ କୁଆଡ଼େ ଗଲେ? ନା ଝିଅମାନେ ବାହା ହେଇଯାଇଛନ୍ତି। ପୁଅମାନେ କ'ଣ କରୁଛନ୍ତି? ନା ମୂଲପାତି ଲାଗୁଛନ୍ତି। ବୋହୂମାନେ କ'ଣ କରୁଛନ୍ତି? ନା ଘରେ ଅଛନ୍ତି। ତାହେଲେ ମାଉସୀ, ତୁ କାହିଁ ଆସିଛୁ ଏଠି କାମ କରିବାକୁ? ନା କ'ଣ କରିବି ଘରେ ବସି? ଏ ପ୍ରକାର ଏଇ ଯୋଉ ମାନସିକତା ଲୋକମାନଙ୍କର।
ଏଇଟା ଗୋଟେ ମାନସିକତା ହେଇଯାଇଛି।
ଆଉ ଗୋଟିଏ ଏକ୍ଜାମ୍ପଲ କରିବି। ସାଲେପୁର ବଜାରରେ ଆମେ ଠିଆ ହେଇଛୁ, ଜଣେ ଭଦ୍ରଲୋକ ମାନେ ଭିକାରୀ ଆସି ଆମକୁ ମାଗିଲେ। ଭିକାରୀ ତ ନୁହନ୍ତି, ଭଲ ଭଳିଆ ଦେଖାଯାଉଛନ୍ତି। ମୁଁ 2 ଟଙ୍କିଆଟେ ଦେଲି। ମୋତେ କହିଲେ, 2 ଟଙ୍କାରେ କ'ଣ ହବ? ମୁଁ ସେଠୁ 5 ଟଙ୍କା ଟିକେ ଦେଲି। କହିଲେ, 5 ଟଙ୍କାରେ କ'ଣ ଆଜିକାଲି ମିଳୁଛି? ପୁରୀ ରିପୋର୍ଟ ମିଳିବନି, 5 ଟଙ୍କା କ'ଣ? ମୁଁ କହିଲି, ମଉସା, ମୋ ପଇସାଟା ମୋତେ ଫେରେଇ ଦେଲ। ନା 5 ଟଙ୍କା ଦେଇପାରୁନୁ, ଭିକ ଦେଇପାରୁନୁ, ଆସୁଛୁ ଏଠି ସାଲେପୁର ବଜାରରେ ରସଗୋଲା ଖାଇବୁ, ତ ଗାଡ଼ି ଏଇଠି ଗଲାବେଳକୁ ପୋଡ଼ି ହେଇ ମରିବ, ତୁ ମରିବୁ, ତୋ ମଉସାରା ମରିବେ। ଏ ପ୍ରକାର ମାନସିକତା
ଏଇଟା ଗୋଟେ ମାନସିକତା, ଏଇଟା ଗୋଟେ ମାନସିକତା।
ଏ ମାନସିକତାକୁ ଆମେ ମାନେ ବଦଳେଇବା, ଆୱାରନେସ୍ ଦରକାର। ଆମେ ଖାଲି ଯାଇ ଟଙ୍କା ପୁଳାଏ ଅଜାଡ଼ି ଦେଲେ ସରକାରଙ୍କ ପାଖରୁ ନେଇକି ଲୋକଙ୍କ ପାଖରେ, ସେ ଯେମିତି ଆଜ୍ଞା ତାକୁ ଟଙ୍କିକିଆ ଚାଉଳ ଦେଇକି ଆମ ଦେଶ ସାରାକୁ ପୁରା ନିକମା କରିଦେଲେଣି।
ସମଗ୍ର ଭାରତରେ ଟଙ୍କିକିଆ ଚାଉଳ ଦିଆଯାଉଛି ମ୍ୟାଡ଼ାମ।
କେଇଠି ନିକମା ହେଇନାହାନ୍ତି, ସବୁଆଡ଼େ କାମ ହଉଛି।
ନିଶ୍ଚିତ ରୂପେ ଗୋଟେ ଗୋଟେ ସଚେତନତା ଦରକାର ଯେ କିଭଳି ଭାବରେ ଆମେ ଆମ ରାଜ୍ୟରୁ ଭିକାରୀ ମୁକ୍ତ କରିପାରିବା।
ଆପଣଙ୍କର ଆନ୍ଧ୍ରରୁ ଅଣ୍ଡା ଆସିଲେ
ତା ସହିତ ସରକାର ବି ଯେଉଁ ଯୋଜନା ନେଇଛନ୍ତି, ନିଶ୍ଚିତ ରୂପେ ଏହାର ଫଳ ପ୍ରତି କ'ଣ ହେବ, ଯାହାର ଯେତେବେଳେ କାର୍ଯ୍ୟକାରୀ ହେବ ଜଣାପଡ଼ିବ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ଭିକାରୀ ମୁକ୍ତ ଓଡ଼ିଶା। ବାସ୍ତବରେ ଭିକାରୀ ମୁକ୍ତ ଓଡ଼ିଶା ସମ୍ଭବ ଏଟା ନାହିଁ, ଯାହା ଆମେ ଆଲୋଚନା କରୁଥିଲେ ବିରତି ପୂର୍ବରୁ। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ଉମାନାଥ ମିଶ୍ର, ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ କାର୍ଯ୍ୟକ୍ରମ ଯିବା ପୂର୍ବରୁ ଆମେ ଗୋଟେ ସ୍ୱତନ୍ତ୍ର ଆଜିର ଯାହା ଆମେ ଡାଟା କଲେକ୍ସନ୍ କରିଥିଲୁ, ଇନଫର୍ମେସନ୍ କଲେକ୍ସନ୍ କରିଥିଲୁ ଯେ ବାସ୍ତବରେ ଭିକାରୀମାନଙ୍କ ସ୍ଥିତି କ'ଣ ଅଛି ଏବଂ କେଉଁ ପରିସ୍ଥିତିରେ ସେମାନେ ଅଛନ୍ତି। ଦେଖନ୍ତୁ ଆମ ରିପୋର୍ଟ।
ଭିକାରୀ ମୁକ୍ତ ରାଜ୍ୟ ହେବ ଓଡ଼ିଶା। ଆଉ କେହି ଭିକ ମାଗିବେ ନାହିଁ। ଆରମ୍ଭ ହେବ ନୂଆ ଯୋଜନା। ଭିକ ନ ମାଗି ନିଜେ ରୋଜଗାର କରିବେ। ଯେଉଁ ଅଞ୍ଚଳରେ କେତେ ଭିକାରୀ ଅଛନ୍ତି, ତାହାର ଏକ ସର୍ଭେ କରାଯିବ। ମନ୍ଦିର, ଧର୍ମାନୁଷ୍ଠାନ, ହୋଟେଲ, ଗାଁ ଓ ବେଳାଭୂମିରେ ହେବ ସର୍ଭେ। ଖାଦ୍ୟ ନିରାପତ୍ତା ଯୋଜନାର ପାଇବେ ସୁଫଳ।
ଯଦି ଖାଇବା ପିଇବା ଆମର ଖର୍ଚ୍ଚ ପତ୍ର ବହନ କରିବା, ଆମ ପିଲାମାନେ ପାଠ ପଢ଼ିବା ତାଙ୍କ ସୁବିଧା ହେବ। ଆମେ ମାଗିବୁ କାହିଁକି? ଆମକୁ କ'ଣ ମାଗିବାଟା ଭଲ ଲାଗୁଛି? ଏଇଟା ଇନ୍ଦିରା ଆବାସ ଘର ବି ଆମେ ପାଇଛୁ। ଏବେ ବି ସରକାର ଆମକୁ କେଉଁଠି ନେଇକରି ପଟ୍ଟା ଦେବ ବୋଲି ସେ ଯୋଜନା ବି କରିଛନ୍ତି। ଦେଇକିରି ଅଛୁ ଆଉ ଭତ୍ତା ଟଙ୍କା ବି ପାଉଛୁ।
ସେମିତି ଉପକୃତ ହେବାର ଆପଣମାନେ କେହି ବି ଆମର ଓଡ଼ିଶା ସରକାର ତରଫରୁ କି କୌଣସି ଆଶ୍ରୟସ୍ଥଳୀ ତରଫରୁ ଏଠିକି ଆସିନାହାନ୍ତି। ମୁଁ ବାରମ୍ବାର କହିଛି ଯେ ଆମେ ରାତିରେ ଟିକେ ଶୋଇବୁ, ଏ ସକାଳୁ ଆସି ଆମେ ଭିକ୍ଷା ଦୀକ୍ଷା ଜୀବନଯାପନ କରିବୁ। ତବୁ ବି କେହି ଏପର୍ଯ୍ୟନ୍ତ ସୁଦ୍ଧା ଆପଣଙ୍କର ଯେ ହଉ କାହାନ୍ତି। ଆମେ କାହାକୁ କ'ଣ କହିବୁ? ଆମେ ତ ସାରା ଜୀବନ ଏଇ ଭିକ୍ଷା।
ଯଦି କିଛି ସୁବିଧା କରନ୍ତି, ତାହେଲେ ସଂସ୍ଥା କରିବା ଦରକାର ନାହିଁ, ଭିକ ମାଗିବା ଦରକାର ନାହିଁ।
ଆଉ ଭିକ ମାଗିବେ ଆପଣ?
ନାଇଁ।
ଭିକ ମାଗିବେ?
ନାଇଁ ତ, ସୁବିଧା ଦରକାର ରେସନ କାର୍ଡ଼।
ଭିକ ମାଗୁଛ?
ହଁ, ମୋର 3 ବର୍ଷ ହେଇଗଲା।
ଏ ସରକାରଙ୍କ ଯୋଜନାରେ ସରକାର
ହଁ, ସେଇଟା ଠିକ୍ କଥା। ଯଦି କିଛି ସାହାଯ୍ୟ ଆସେ, ସେଥିପାଇଁ ଲୋକ ବି କିଛି ଉପକୃତ ହେଇପାରିବେ।
ଆଉ ଏମିତି ତ ଶରୀର ଅବସ୍ଥା ଖରାପ, ଆଉ ଛୋଟା ନେଗଡ଼ା ଲୋକ, ପୁଅଟେ ଅଛି, ଘର ଦ୍ୱାର ନାହିଁ ଆମର। ଆମେ ତ ବାହାରେ ରହୁଛୁ, ବାହାରେ ମନ୍ଦିରରେ ମାଗୁଛୁ, ଖାଉଛୁ। ଆଉ କ'ଣ, ଆମର ତ କିଛି ନାହିଁ ଆଉ।
ଏମିତି ଭିକ ମାଗି ଖାଉଛୁ, ଆଉ କ'ଣ କରିବୁ? ଘର ଦ୍ୱାର ତ କିଛି ନାହିଁ। ଆଉ ହଁ ହେବ, କିଛି ତ କରୁନାହାନ୍ତି ସରକାର। ଆଉ ସରକାର ତ କିଛି ସାହାଯ୍ୟ ବି କରୁନାହାନ୍ତି।
ଭିକାରୀ ମୁକ୍ତ ଓଡ଼ିଶା, ଯାହା ଆପଣ ଚିତ୍ର ଦେଖିଲେ, ବର୍ତ୍ତମାନ ସ୍ଥିତି ଯେ ଲୋକଙ୍କ ପାଖରେ ଥାଇ ମଧ୍ୟ ସେ ଭିକ ମାଗୁଛନ୍ତି। ଅମରନାଥ ମିଶ୍ର, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ଦେଖିଲେ ଚିତ୍ର କିଭଳି ଭାବରେ ଇନ୍ଦିରା ଆବାସ ପାଇଛନ୍ତି, ଭତ୍ତା ପାଉଛନ୍ତି, ତଥାପି ସେମାନେ ଭିକ ମାଗୁଛନ୍ତି। ଏଭଳି କ୍ଷେତ୍ରରେ ଆମେ କ'ଣ ଆଶା ରଖିବା ଯେ ପ୍ରକୃତ ଭିକାରୀ ଏଥିରେ ଉପକୃତ ହେଇପାରିବ ନା ହେଇପାରିବ?
ଦେଖନ୍ତୁ, ପ୍ରକୃତ ଭିକାରୀ ଉପକୃତ ଯେଉଁ ଆପଣ ଯୋଜନା ସବୁ ଯେଉଁ ବିଭିନ୍ନ ଅଛି, ତା ଦେହରେ ବି ପ୍ରକୃତ ଲୋକ ପାଇପାରିଛନ୍ତି କି ସମସ୍ତେ? ସେଇଟା ବି ପାଇପାରିନାହାନ୍ତି, ନହେଲେ ତ ଭିକ ନଥାନ୍ତେ। କାରଣ ସାଧାରଣତଃ ଦେଖନ୍ତୁ, ମେନ୍ ଜିନିଷ ଭିକାରୀ ହେବା ପାଇଁ ଯଦି ଜଣେ ଶିକ୍ଷା ତାର ଥିବ।
ଗୋଟେ competition।
କେରଳ ଆଜି କାହିଁକି ଶିକ୍ଷା ଭିକାରୀ କମ୍ ଅଛନ୍ତି? କାରଣ ସେଠି ଶିକ୍ଷାର ହାର ଅଧିକ। ସେହିପରି ତେଣୁ ସେଇଥିପାଇଁ ସେଠି ଭିକାରୀ କମ୍। ମାନେ କେରଳୀ ଲୋକ ଭିକାରୀ ନାହାନ୍ତି, ବାହାର ଭିକାରୀ କିଛି ଅଛନ୍ତି, କିନ୍ତୁ କେରଳୀ ଲୋକ ଭିକାରୀ ନାହାନ୍ତି। ଏଠି ଯେଉଁମାନେ ପ୍ରକୃତରେ ଲୋକ ପାଇବା କଥା, ଆମର ଯେଉଁ ରେସନ କାର୍ଡ଼ କଥା ମୁଁ ଦେଖୁଥିଲି, ଆଲୋଚନା କରୁଥିଲେ, ରେସନ କାର୍ଡ଼ କଥା ହଉ, ବିଭିନ୍ନ ଯୋଜନା ହଉ, ସରକାର ସବୁ ଜିନିଷ ପଜିଟିଭରେ ଭଲ ଲୋକଙ୍କ ପାଇଁ ହିଁ ଯୋଜନା କରନ୍ତି। ସରକାର ଚାହାନ୍ତି ସବୁ ଲୋକ କେମିତି ଏ ଯୋଜନା ସଫଳ ପାଇବେ। କିନ୍ତୁ ବହୁତ ତଳ ସ୍ତରରେ ଲୋକ ଅଛନ୍ତି, ଯେଉଁ ଆମର କାଗଜପତ୍ର ଗୋଟେ ମାନେ ଜଣେ ଭତ୍ତା ପାଇବା ପାଇଁ ସିଏ ଆର୍ଆଇଙ୍କ ଠାରୁ ସିଗ୍ନେଚର କରିବ, ତାର ବର୍ଷକୁ ଏତିକି ଟଙ୍କାରୁ ରୋଜଗାର କମ୍, ଗୋଟେ ଗେଜେଟେଡ୍ ଅଫିସର ସିଗ୍ନେଚର କରିବ। ଯିଏ ଗୋଟେ ଅଶିକ୍ଷିତ ଲୋକ, ସିଏ ଡରେ ଏସବୁ ଜିନିଷ ଯାଇ କରିବା ପାଇଁ।
ନିଶ୍ଚିତ ଭାବରେ।
ତେଣୁ ଯେଉଁମାନେ ଚାଲାକ ଲୋକ ଏ ଯୋଜନାକୁ ସେମାନେ ହାତେଇ ନିଅନ୍ତି।
ହାତେଇ ନିଅନ୍ତି।
କିନ୍ତୁ ଯିଏ ପୁରା ତଳ ସ୍ତର ଲୋକ ସିଏ ପାଏନି।
ମ୍ୟାଡ଼ାମ ମମତା ମ୍ୟାଡ଼ାମ, ଏଥିରେ ଆପଣ କେତେ ଦୂର ସହମତ ଅଛନ୍ତି? ଯେଉଁମାନେ ଅଶିକ୍ଷିତ ଲୋକ, ଯେଉଁମାନେ ପାଠ ପଢ଼ି ନାହାନ୍ତି, ଯେଉଁମାନେ ଶିକ୍ଷାର ସୁଯୋଗ ପାଇନାହାନ୍ତି, ସେମାନେ ଅବହେଳିତ ହେଉଛନ୍ତି ରାଜ୍ୟରେ।
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମରୁ କହିଲି ଯେ ଏଇଟା ଆପଣଙ୍କର ସ୍ୱୀକାର କରିପାରନ୍ତି ବା ନ କରିପାରନ୍ତି, କିନ୍ତୁ କଥା ହେଉଛି ଯେଉଁ ରାଜ୍ୟରେ ବେକାରୀକରଣର ବି ରାଜ୍ୟ ସରକାର କିଛି ଦିନ ତଳେ ବହୁତ ବହୁତ ଯୋଜନା ତ ତିଆରି କରିଛନ୍ତି। ତାର ଅର୍ଥ କ'ଣ ଥିଲା ନା ଏଠି ଗରିବ ଲୋକମାନଙ୍କର ଦାରିଦ୍ରତା ବା ଦାରିଦ୍ର୍ୟ ଦୂରୀକରଣ ଯୋଜନା। ଆପଣ ଯେଉଁ ବିଭାଗଟି ଏଇ ଯୋଜନା ଆଜି ପ୍ରସ୍ତୁତି କରିଛି, ତେଣୁ ସେଇଠି ଆଗେ ଦେଖନ୍ତୁ, ସେମାନଙ୍କର ବି ଦାରିଦ୍ର୍ୟ ଦୂରୀକରଣର ଯୋଜନାରେ ସବୁ କଥା ଅଛି। ଆପଣ ଦେଖନ୍ତୁ, ସେ କହୁଛନ୍ତି ଆମକୁ ଇନ୍ଦିରା ଆବାସ ମିଳିଛି, ରାସନ କାର୍ଡ ବ୍ୟବସ୍ଥା ଅଛି, ବିପିଏଲ କାର୍ଡ ଅଛି, ଇତ୍ୟାଦି ଇତ୍ୟାଦି। ସମସ୍ତ ଦରିଦ୍ର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସରକାରଙ୍କର ମହତ୍ଵ ଉଦ୍ଦେଶ୍ୟର ଯାହା ଯାହା ରହିଛି ସବୁ ତାହା ଲୋକମାନଙ୍କ ପାଇଁ ରହିଛି। କିନ୍ତୁ ଏଇ ଯେଉଁ ପରିପ୍ରେକ୍ଷୀରେ ଯଦି ଆମେ ଏଇଥିରେ ପୂର୍ଣ୍ଣତା ଅର୍ଜନ କରିପାରି ନାହୁଁ, ଆମେ ପ୍ରଥମେ ନିଜକୁ ପଚାରିବା ଦରକାର ଅଛି, ସରକାରଙ୍କର ଏଇସବୁରେ ଆନାଲାଇସିସ୍ କରିବାର ଅଛି, ସେ କେତେ ଦୂର ଏଇଥିରେ ସକ୍ସେସ୍ ହେଇଛନ୍ତି।
ନିଶ୍ଚିତ ଭାବରେ।
ଯେ ମୁଁ ଗୋଟେ କଥା କହିକିରି ଆପଣଙ୍କୁ ଇଏ କରିବି, ଯେ ଏଇ ଯୋଉ ସବୁ ଆମର ତ ଯୋଜନା କରିବା କିଛି ଅସୁବିଧା ନାହିଁ, ବଜେଟ କଥା ବି ଚିନ୍ତା କରୁନି ଆମେ। ଆମେ ବି ବଜେଟରୀ ପାର୍ଟଟାକୁ ଆପଣ ଦେଖନ୍ତୁ, ତା ପାଇଁ ବି ସେ ମାନସିକ ସ୍ତରରେ ତାକୁ ପ୍ରସ୍ତୁତ ହୁଅନ୍ତୁ। ଯେତେବେଳେ ଆମେ ଗୋଟେ ଆବଶ୍ୟକ ପଡୁଛି, ଯୋଜନା ତିଆରି କରୁଛେ, ତା ପାଇଁ ବି ସ୍ୱତନ୍ତ୍ର ବଜେଟ ପୁଣି ହେବ, ଇତ୍ୟାଦି ଇତ୍ୟାଦି। ଆଜି ଆପଣ ଦେଖନ୍ତୁ, କେତେ ଗୁଡ଼ା ଯୋଜନା ସଫଳ ରୂପାୟନ ହେଇଛି ଆଉ ହେଇନି, ତଳ ସ୍ତରରୁ ଫେଲୁଅର ହେଉଛି। ନିଜେ ନିଜେ ସରକାର ଆକୁ ସ୍ୱୀକାର କରୁଛନ୍ତି। ସେ ନଗଡ଼ାଠୁ ଆରମ୍ଭ କରି ଆପଣ ଯୋଉ ଯୋଉ ସ୍ତରକୁ ଯିବେ, ତାହା ତାରେ ଖାଲି ସଫଳ ରୂପାୟନ ହେଇନି, ବେକାରୀ ସମସ୍ୟା ଏଠି ବୃଦ୍ଧି ପାଇଛି। ବେକାରୀ ସମସ୍ୟା ଆପଣ ଦେଖନ୍ତୁ, ଆପଣଙ୍କୁ କାଲି ଏଣ୍ଡିକା ଆପଣଙ୍କୁ କୁହାଯାଇପାରେ, ତାଙ୍କୁ କୁହାଯାଇପାରେ, ମୋତେ ବି କୁହାଯାଇପାରେ ଯେ ବେକାରୀ ସମସ୍ୟାକୁ ଦୂରୀକରଣ କରିପାରିନାହାନ୍ତି, ଯୁବକ ଯୁବତୀ ମାନେ ତାଙ୍କୁ ଭିତ୍ତିଭୂମି ଯୋଗେଇ ଦିଆଯାଇନି, ପ୍ରୋତ୍ସାହନ ଦିଆଯାଇ ନାହିଁ। ସେମାନେ ବି ଯାଇକିରି ଆପ୍ରୋଚ୍ କରିଛନ୍ତି, ଫେଲୋର ହଉଛନ୍ତି, ବିକଳାକୁଳ ହଉଛନ୍ତି, ତାଙ୍କ ଦରୱାଜା ବାଡ଼ଉଛନ୍ତି ରାଜନେତା ଲୋକମାନଙ୍କ ପାଖରେ। ଏ ବିଭିନ୍ନ ସମସ୍ତ କଥାକୁ ଆଗକୁ ଆପଣ ଆଣିବେ, ତାପରେ ଚିନ୍ତା କରିବେ। ଯଦି ଏ ସବୁ ସ୍ତରରେ ଆମର ସଫଳ ରୂପାୟନ ଆପଣ ହେଇପାରି ନାହିଁ, କାଲି ଆପଣ ଲ୍ୟାପଟପ୍ ଦେଇଛନ୍ତି, କାଲି ଆପଣ ସାଇକେଲ ଦେଇଛନ୍ତି, କାଲି ସରକାରଙ୍କର ଯାହା ଆଭିମୁଖ୍ୟତା ଅଛି ଭଲ କାମ କରିବା ପାଇଁ ଲୋକଙ୍କୁ ଟଙ୍କିକିଆ ଚାଉଳ 5 ଟଙ୍କିଆ ଦେଇଛନ୍ତି। କ'ଣ ପାଇଁ? ଯେ ସେମାନେ ଟଙ୍କିକିଆ ଚାଉଳ ନେଲେ ସେମାନେ କାମଧନ୍ଦା ଭଲରେ କରିବେ ଆଉ ତାଙ୍କ ଦରିଦ୍ରତା ଦୂରୀକରଣ ବୋଲି ଭାବିବେ ଆମେ ହେଇଗଲା।
ଗୋଟେ କ୍ଷୁଧାମୁକ୍ତ ଓଡ଼ିଶା ଗଠନ।
ଆପଣ ଦେଖନ୍ତୁ, କ୍ଷୁଧାମୁକ୍ତ। ଆପଣ ଦେଖନ୍ତୁ, ଯେଠି ଲାଇନ ଲଗେଇଥିବେ ଆପଣଙ୍କର ସମସ୍ତେ କାରରୁ ଓହ୍ଲେଇକିରି, ମୁଁ ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ, ହ୍ୱାଟ୍ସଆପରେ ଫଟୋ ପଠେଇବି, କାରରୁ ଓହ୍ଲେଇକିରି ଥାଳି ଧୋଇକିରି 5 ଟଙ୍କିଆ ଭାତ ଡାଲମା ମେଡିକାଲ ହସ୍ପିଟାଲ ଫ୍ରଣ୍ଟରେ ବସି ଲୋକମାନେ ଖାଇବେ।
ନିଶ୍ଚିତ ମ୍ୟାଡ଼ାମ, ଆସିବି ଆପଣଙ୍କ ପାଖକୁ। ଲତିକା ମ୍ୟାଡ଼ାମ, ଆର ନିଶ୍ଚିତ ରୂପରେ ଆପଣ ଆ ପୂର୍ବରୁ ଦେଖୁଥିବେ, ଯେଉଁଭଳି ଜଣେ ଭିକାରୀ କହୁଛନ୍ତି ଯେ ମୋତେ ସରକାର ଇନ୍ଦିରା ଆବାସ ଦେଇଛନ୍ତି, ମୁଁ ଭତ୍ତା ପାଉଛି, ମୁଁ ଭିକ ବି ମାଗୁଛି। ତେଣୁକରି ଏଭଳି ମାନସିକତା ସ୍ତରରେ ସରକାର କ'ଣ କରିବେ? ସରକାରଙ୍କ ଏଠି ଭୂମିକା କ'ଣ ରହିବା ଦରକାର? ଏଇଟା ହିଁ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ, ଯେ ଏତେ ସରକାରଙ୍କ ଯୋଜନା ଜଣେ ମ୍ୟାଡ଼ାମ କହୁଛନ୍ତି ପହଞ୍ଚୁନି କି କେଉଁ ଜାଗାରେ ଅସଫଳ ଅଛି, କିନ୍ତୁ ଏଇଠି ଆମେ ଆପଣଙ୍କ ପାଖରେ ଦେଖେଇଲୁ ଜଣେ ଭିକାରୀ ସେ ସରକାରଙ୍କ ଯୋଜନା ପାଇକି ମଧ୍ୟ ଭିକ ମାଗୁଛି। ତେବେ ସେ କାହିଁକି ଭିକ ମାଗୁଛି? ଆ ପାଇଁ ସରକାର କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
ମୁଁ ଏଠି କହିବି ରଖିବି ଯେ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଇନ୍ଦିରା ଆବାସ ପାଉଛନ୍ତି ଲୋକ, ଭତ୍ତା ପାଉଛନ୍ତି।
ଏଠି ଗୋଟେ ପ୍ରମାଣ ଏଠି ଗୋଟେ ପ୍ରମାଣ ଆମେ ଦେଲୁ ଆପଣଙ୍କୁ ଯେ ଜଣେ ଭିକାରୀ ସେ ଇନ୍ଦିରା ଆବାସ ପାଉଛି, ଭତ୍ତା ପାଉଛି, ତଥାପି ସେ ଭିକ କାହିଁ ମାଗୁଛି? ଏଇଟା ବି ଗୋଟେ ପ୍ରଶ୍ନ ଆସୁଛି। ଯଦି ସରକାର
ଏହା ନିଶ୍ଚୟ ଏହା ଅତି ଦୁର୍ଭାଗ୍ୟଜନକ କଥା ଯେ ଏହା ହେଉଛି ପ୍ରତ୍ୟେକ କିଛି ଲୋକଙ୍କର ମାନସିକତାକୁ। ଆମେ ତ ସମସ୍ତଙ୍କୁ ସମାଜ, ସମଗ୍ର ସମାଜକୁ ତ ଆମେ ଜଣଙ୍କର ମାନସିକତା ପାଇଁ ଆମେ ସମଗ୍ର ସମାଜକୁ ବ୍ଲେମ୍ କରିପାରିବାନି କିମ୍ବା ସମଗ୍ର ସରକାରଙ୍କୁ ସେଇଥିପାଇଁ ବ୍ଲେମ୍ କରିପାରିବାନି ଯେ ଏଇଟା ସଫଳ ରୂପାୟନ ହେଇପାରି ନାହିଁ। କିନ୍ତୁ ନିଶ୍ଚୟ କହିବାକୁ ଯେ ଆମେ ଲୋକଙ୍କୁ କୋଉଠି ନା କୋଉଠି ହ୍ୟାଣ୍ଡିକ୍ୟାପ୍ କରେଇ ଦଉଛୁ। କିନ୍ତୁ ଯେତେବେଳେ ଏଇଠି ଆପଣ ଜାଣି ରଖିବା ଦରକାର ଯେ ସରକାର ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ହ୍ୟାଣ୍ଡିକ୍ୟାପ୍ କରାଇବା ପାଇଁ ସରକାରଙ୍କର ଯୋଜନା ନାହିଁ। ବିଭିନ୍ନ ଆ ଭିତରେ ବିଭିନ୍ନ ଯୋଜନା ବି ଆସିବ ଯେ ସେମାନେ କିଛି କାମ ଧରି କରିପାରିବେ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଏକୋମୋଡେଟ୍ ହେଇପାରିବେ କିମ୍ବା ବିଭିନ୍ନ ଯୋଜନା ମାଧ୍ୟମରେ ସେମାନେ ନିଜର ଇନକମ୍ ଜେନେରେସନଟା ହେଇପାରିବ ସେମାନଙ୍କର, ସେଇ ବାବଦରେ ମଧ୍ୟ ସରକାର ନିଶ୍ଚିତ ଚିନ୍ତିତ ଅଛନ୍ତି। ଏବଂ ମୁଁ ଏବେ ରିସେଣ୍ଟଲି ଦେଖିଥିଲି ଗୋଟେ କେଉଁଝର ଜିଲ୍ଲାରେ ଜଣେ ଆର୍ଟିଷ୍ଟ ସୁତାରୁ ବାବୁ, ସୁତାରା ବାବୁ, ତାଙ୍କରି ପାଖରେ 500 ମହିଳା, ଅତି ଗରିବ ଶ୍ରେଣୀରୁ ଆସିଛନ୍ତି, 500 ମହିଳା ସେଇଠି କାମ କରୁଛନ୍ତି। ସେମାନେ ମାସକୁ 4500 ଟଙ୍କା ଭଳିଆ ରୋଜଗାର ସେମାନେ କରିପାରୁଛନ୍ତି। ଯଦି ଆମେ ସେଇଭଳିଆ କିଛି କିଛି ଲୋକଙ୍କୁ, ମୁଁ ପୁଣି କଥାରେ କହିବାକୁ ଚାହିଁବି ଯେ କେବଳ ଏଇଟାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ହିଁ ସୀମିତ ରଖା ନଯାଉ, ୟାକୁ ବିଭିନ୍ନ ସଂଗଠନ ମାଧ୍ୟମରେ, ବିଭିନ୍ନ ସାମାଜିକ କର୍ମୀମାନଙ୍କ ଦ୍ୱାରା ଆକୁ ସର୍ଭେ କରାଯାଉ ଏବଂ ଲୋକଙ୍କର ଇନଭଲଭମେଣ୍ଟ ରହୁ ଏଇ ସର୍ଭେ, ସୋ that ଲୋକ ବି ଫିଲ୍ କରିବେ ଯେ ଇଏ ଏଇ ଲୋକଟି କାହିଁକି, ଲୋକ ଯେତେବେଳେ ଏଇଭଳିଆ ଲୋକ ଯେତେବେଳେ ସବୁ ପ୍ରକାର ସୁବିଧା ପାଇକି ପୁଣି ଆସିକି ଭିକ ମାଗୁଛନ୍ତି, ନିଶ୍ଚୟ ସେଇଠିର ଲୋକମାନେ ଆକୁ ଅବଜେକ୍ସନ କରିବେ, ଏଇ ଲୋକକୁ କୌଣସି ସୁବିଧା ଦିଆ ନଯାଉ।
ଆକୁ ଯୋଡ଼ା ମମତା ମ୍ୟାଡ଼ାମ, ଆ ଉପରେ କ'ଣ ପ୍ରତିକ୍ରିୟା ଦେବେ ଆପଣ? ଯାହା ମ୍ୟାଡ଼ାମ କହିଲେ, ଏଟାକୁ ପ୍ରଥମେ ବହୁତ ସୁନ୍ଦର କଥା କହିଲେ, ଆ ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବାକୁ ଚାହାନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ମ୍ୟାଡ଼ାମଙ୍କର କଥା ତ ବହୁତ ଭଲ କଥା କହିଲେ, ସୁନ୍ଦରିଆ କଥା କହିଲେ। କଥା ହଉଛି ଯେ ଯୋଉଠି ଅଭାବୀ ପଣିଆ ପୁରି ରହିଛି, ଦାରିଦ୍ରତା ଭରିପୁରି ରହିଛି ରାଜ୍ୟରେ, ଆପଣ କୁହନ୍ତୁ କାହାକୁ ଆପଣ ଆଇଡେଣ୍ଟିଫାଏ କରିବେ? ଆପଣ କୁହନ୍ତୁ ସର୍ଭେ କାହାକୁ କରିବେ? ମୋତେ କରିବେ, ଆପଣଙ୍କୁ କରିବେ? ମୁଁ ଅନ୍ୟ କଥା କହୁନି।
ନିଶ୍ଚିତ ଭାବରେ।
ଦାରିଦ୍ରତା ଏଇ ସ୍ତରରେ ରହିଛି ବର୍ତ୍ତମାନ।
ଆପଣ ଦେଖନ୍ତୁ କୋଉ ସ୍ତରରେ ଆମେ ବଞ୍ଚିଲେଣି ଆସିକିରି, ରାଜ୍ୟର ଅଧିବାସୀମାନେ କେମିତି ବଞ୍ଚୁଛନ୍ତି ହୀନସ୍ତା ହେଇକିରି। ଆପଣ କହୁଛନ୍ତି ଯୋଜନା ଗୁଡ଼ା ତିଆରି କରିଦେଲୁ, ଏହା ଗୋଟେ ବହୁତ ସୁନ୍ଦର ଭାବେ ଗୋଟେ ଦିନରେ ଲଣ୍ଠନ ଜାଳିବାର ପ୍ରକ୍ରିୟା ଗୁଡ଼ା ସବୁ ଗୁଡ଼ା ଚାଲିଛି ଖାଲି। ତେଣୁ ଇଏ ସବୁ ପ୍ରକ୍ରିୟାରେ ଯେଉଁମାନେ ଉତ୍ସାହିତ ହେଉଛନ୍ତି ସେ ହୁଅନ୍ତୁ, ଆମର ମନା ନାହିଁ, କିନ୍ତୁ ଆମେ ଛଳନା କରିବୁନୁ ରାଜ୍ୟବାସୀଙ୍କ ଆଗରେ। ରାଜ୍ୟବାସୀ ପ୍ରତ୍ୟେକ ଜନସାଧାରଣ ସତରେ ବାସ୍ତବରେ ଏଗୁଡ଼ା ବୁଝିବାର ଆବଶ୍ୟକତା ରହିଛି ଯେ ତାଙ୍କ ପାଇଁ ଯୋଉ ଯୋଜନା ହେଇଛି, କହିଲି ଆପଣଙ୍କୁ, ଯୋଉ ଲ୍ୟାପଟପ୍ ହେଇଥିଲା, କିଛି ଦିନ ପରେ ପିଲାମାନଙ୍କର କିଛି ବାଡ଼ିଆ ପିଟା ହେଲେ ଛୁଆମାନେ, ସେ କହିଲେ ସେ ସାଇକେଲ ପାଇଁ ବାଡ଼ିଆ ପିଟା ହେଲେ, ଏହାର କ'ଣ କାରଣ ହେଲା? ଆମେମାନେ ସମସ୍ତେ ପାଠ ପଢିଛୁ, କେତେ ସଫଳ ହେଲା ଏଇଟା।
ନିଶ୍ଚିତ ଭାବରେ।
ତେଣୁ ଏଇ କହିବା କଥା, ଦାରିଦ୍ରତା ପ୍ରଥମେ ଦୂରୀକରଣ ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ସେ କନସେନ୍ଟ୍ରେଟ୍ ରଖିବାର ଆବଶ୍ୟକତା ରହିଛି, ସଚେତନ କରିବାର ଆବଶ୍ୟକତା ରହିଛି।
ମୁଁ ଆସିବି ମ୍ୟାଡ଼ାମ ଆପଣଙ୍କ
ତଳ ସ୍ତରକୁ ଯାଇକରି ପ୍ରପର ସେ କହୁଛନ୍ତି ସର୍ଭେ, ସେ ଆଗେ ଦରିଦ୍ରମାନଙ୍କୁ ଆଗେ ସର୍ଭେ କରନ୍ତୁ, ଯୋଉ ବେକାରୀ ଅଛନ୍ତି ବେକାର ଯୁବକ ଯୁବତୀଙ୍କୁ ସର୍ଭେ କରନ୍ତୁ ଏବଂ ତାଙ୍କୁ ଭିତ୍ତିଭୂମି ଯୋଗାଇ ଦିଅନ୍ତୁ ତ।
ନିଶ୍ଚିତ ଭାବରେ ସରକାର ଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ସରକାର କାହାକୁ ସର୍ଭେ କରିବେ ଆଉ କେଉଁଠି ସର୍ଭେ କରିବେ ଆଉ କିଭଳି ଭିକାରୀ ଚୟନ କରିବେ। ମୁଁ ଆସିବି ତାର ଶେଷ ପ୍ରସଙ୍ଗ, ଶେଷ ଆଡ଼କୁ। ନିଶ୍ଚିତ ଭାବରେ ମମତା ମ୍ୟାଡ଼ାମ, ଚାହିଁବି ଲତିକା ମ୍ୟାଡ଼ାମ ଠାରୁ ଆପଣଙ୍କ ଉତ୍ତର ଆନ୍ସର, କିନ୍ତୁ ମୁଁ ଗୋଟେ ଉମାନାଥ ମିଶ୍ରଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଭୁବନେଶ୍ୱର ମହାନଗର ନିଗମ କି କଟକ ମହାନଗର ନିଗମ ହେଉ କି ଜିଲ୍ଲାର ପ୍ରତ୍ୟେକ ହେଡ଼କ୍ୱାର୍ଟର ହେଉ, ସେଠି ସରକାର ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି, ଭିକ ମାଗୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନାଇଟ୍ ସେଲ୍ଟରର ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁତ ପଇସା ବି ଆସିଛି, ସେଥିପାଇଁ ଯୋଜନା ବି କରାଯାଇଛି। ଯେ ଆମେ ଭୁବନେଶ୍ୱରକୁ ତାର ଜ୍ୱଳନ୍ତ ଉଦାହରଣ ନେବା, ଭୁବନେଶ୍ୱରରେ 5ଟି ସେଲ୍ଟର ବନାଯାଇଛି। ଯେଉଁ ସେଲ୍ଟର କେଉଁଠି ଅଛି ତାହା ଜାଣିନାହାନ୍ତି ଏବଂ କିଏ ପରିଚାଳନା କରୁଛି, କେଉଁଠୁ ଟଙ୍କା ଆସୁଛି, କେତେବେଳେ ତାର ସୁବିଧା ସୁଯୋଗ ବା ସାଧାରଣ ଯେଉଁମାନେ ପାଉଛନ୍ତି ନା ନାହିଁ, ସେ ବି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯେଉଁଠି ଭୁବନେଶ୍ୱର ଉପରେ, ଯେଉଁଠି ଓଡ଼ିଶାର ହୃଦୟ ଭୁବନେଶ୍ୱର ଉପରେ ଏଭଳି ଜିନିଷ ହେଉଛି, ତେବେ ଆମେ କିଭଳି ଆଶା କରିବା ମୁକ୍ତ ଭିକାରୀ ମୁକ୍ତ ଓଡ଼ିଶା ଗଠନ କରିବା?
ନାଇଁ, ଦେଖନ୍ତୁ,
ନା ଭୁବନେଶ୍ୱର ମ୍ୟୁନିସିପାଲିଟି ସରକାରଠୁ ବାହାରେ ନା ସରକାରଙ୍କ ଭିତରେ?
ନାଇଁ,
ଆପଣ ବି ଥିଲେ କର୍ପୋରେଟର।
ନାଇଁ, ସେ ତ ବିଭିନ୍ନ ଯୋଜନା ହେଉଛି, ବିଭିନ୍ନ ଜାଗାରେ ସେଲ୍ଟର ହୋମ୍ ହେଉଛି, ଲୋକ ଦେଖିବା ପାଇଁ ଗୋଟେ ପ୍ରକାର ଅଣା ହେଇକି କରାହେଉଛି। କିନ୍ତୁ ଆମେ ତ ଗୋଟେ ଜିନିଷ କହିବି ଯେ ଭିକାରୀ ଖାଲି ଓଡ଼ିଶାରେ ନାହାନ୍ତି, ଭୁବନେଶ୍ୱରରେ ନାହାନ୍ତି, ୟୁଏସ୍ଏରେ ବି ଅଛନ୍ତି ଡେଭଲପ।
ସମଗ୍ର
ଆମେ ପଜିଟିଭ ମାଇଣ୍ଡରେ ଯିବା।
ଶ୍ରୀଯୁକ୍ତ ମିଶ୍ର, ଏ ପ୍ରଶ୍ନ ଏଠିକି ଆସିଲା ଓଡ଼ିଶାକୁ। ଗତ ଲୋକସଭାରେ, ରାଜ୍ୟସଭାରେ ଏ ପ୍ରଶ୍ନ ଉଠିଥିଲା ରାଜ୍ୟସଭାରେ, ଯାହାକୁ ନେଇକି ବିତର୍କ, ଏ ଚର୍ଚ୍ଚା, ଏବଂ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଡିକ୍ଲେୟାର କରୁଛି ଯେ ମୁଁ ମୋ ରାଜ୍ୟକୁ ଭିକାରୀ ମୁକ୍ତ କରିବା ପାଇଁ। ଏ ପ୍ରଶ୍ନ ପାର୍ଲାମେଣ୍ଟରେ ଉଠିଥିଲା, ତାକୁ ଓଡ଼ିଶା ପ୍ରଥମେ ଇମ୍ପ୍ଲିମେଣ୍ଟ କରୁଛି। ତେଣୁକରି ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି ଗୋଟେ ପ୍ରଥମ ଇନିସିଏଟିଭ ନେଉଛି।
ନାଇଁ, ସେଇ ଜିନିଷ ମୁଁ କହୁଛି, ଆମେ
କିନ୍ତୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଓଡ଼ିଶା ଲୋକ ବି ଆପଣଙ୍କଠୁ ଜାଣିବାକୁ ଚାହାନ୍ତି ଶ୍ରୀଯୁକ୍ତ ମିଶ୍ର, ଯେ ଓଡ଼ିଶା ସରକାରଙ୍କ ପାଖରେ ଯେଉଁ ଭୁବନେଶ୍ୱର କଟକରେ ଯେଉଁ ସେଲ୍ଟର, ନାଇଟ୍ ସେଲ୍ଟର ବ୍ୟବସ୍ଥା କରାଯାଇଥିଲା, ରାସ୍ତା କଡ଼ରେ ଶୋଉଥିବା ଭିକାରୀମାନେ ହୁଅନ୍ତୁ, ଅସହାୟ ଲୋକମାନଙ୍କୁ, ସେ ବ୍ୟବସ୍ଥା କୁଆଡ଼େ ଗଲା, ସେ ଟଙ୍କା କୁଆଡ଼େ ଗଲା, ସେ କାର୍ଯ୍ୟକ୍ରମ କୁଆଡ଼େ ଗଲା? ସେଇ ତ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ମାର୍କ ଆଣୁଛି ଏ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରିବାରେ। କାରଣ ପ୍ରଥମରୁ ଯାହା ମମତା ମ୍ୟାଡ଼ାମ ଉଠାଉଥିଲେ, ତାହେଲେ ସେଟା ସବୁ ସତ ଥିଲା।
ନାଇଁ, ନାଇଟ୍ ସେଲ୍ଟର ତ କରାହେଇଥିଲା, ସିଏ ବର୍ତ୍ତମାନ କ'ଣ ପୋଜିସନରେ ଅଛି ତା ବିଷୟରେ ମୁଁ ବର୍ତ୍ତମାନ ଆଜ୍ଞା ଜାଣିନି। ମୁଁ ମୋ ସମୟରେ ଥିଲାବେଳେ କହିପାରିବି, ବର୍ତ୍ତମାନ ଇଏ କହିପାରିବି। କିନ୍ତୁ ଗୋଟେ କଥା ମୁଁ କହିବା କଥା ଯେ ଭିକାରୀ ଆମର ଯେଉଁ ମାନେ ଅଛନ୍ତି, ମୋର ବି ତା ଦେହରେ ଏକ୍ସପିରିଏନ୍ସ ଅଛି। ମୁଁ ଚାହିଁଥିଲି ଚେଞ୍ଜ କରିବା ପାଇଁ, ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ। ମୁଁ ବି ସେ ଜାଣିଛି, ବିଭିନ୍ନ ପ୍ରକାର ଆଧିରେ ଅଛନ୍ତି ଭିକାରୀର ଭେଦ। ବହୁତ ଲୋକ ଅକର୍ମଣ୍ୟ ଭିକ ମାଗୁଛନ୍ତି, ଏକ।
ଯାହା ମ୍ୟାଡ଼ାମ ଲତିକା ମ୍ୟାଡ଼ାମ କହୁଥିଲେ ଆଗରୁ।
ଦୁଇ, ଘରେ ପିଲା ଛୁଆ, ବୁଢା ବୁଢୀ, ବାପା ମାଙ୍କୁ କୋଉଠି ବାହାର କରିଦେଇଛନ୍ତି, ଦୁଇ। ଥାର୍ଡ ହେଲା କ୍ରାଇମ୍। ଏମିତିକି ବି ଲୋକ ଅଛନ୍ତି ଆପଣ, ସେମାନେ କ୍ରିଏଟ୍ କରିଛନ୍ତି ଗ୍ରୁପ, ପିଲାକୁ ଭଡ଼ାରେ ଆଣୁଛନ୍ତି, ଧରେଇକି ନେଇ ଠିଆ କରାଉଛନ୍ତି, ସେମାନେ ସେ ବାଟରେ ପଇସା କମାଉଛନ୍ତି। ଆଉ ତା ବାଦ ହେଲା ଆଉ ଗୋଟେ ହେଲା, ସେମାନେ ଆ ଦ୍ୱାରା ବିନା ପରିଶ୍ରମରେ ଅଧିକା ଇନକମ୍ କରୁଛନ୍ତି। ଆପଣ ଦେଖିବେ ବମ୍ବେରେ ଯିଏ ସବୁଠାରୁ ବଡ଼ ଭିକାରୀ, ତାର 2ଟା ଫ୍ଲାଟ୍ ଅଛି ନିଜର, ତାର 2ଟା ଫ୍ଲାଟ୍ ଅଛି, ସେ କାର୍ ଚଢ଼ି ବୁଲୁଛି। ତେଣୁ ସେଭଳିଆ ଯେଉଁମାନଙ୍କର ଆମର ଏଠି ସେମାନେ ଡେଲି 500 1000 ଟଙ୍କା ଭିକ ମାଗି ପାଉଛନ୍ତି। ମୁଁ ଗୋଟେ ଉଦାହରଣ ଦଉଛି, ଗୋଟେ ଭିକାରୀ, ଗୋଟେ ସ୍ତ୍ରୀ ଲୋକଟେ ଏଇଠି ରାଜମହଲ ପାଖରେ ରହୁଛି, ସିଏ ତା ଭାଇ ଛୋଟା ତାକୁ କାନ୍ଧେଇକି ସିଏ ନେଇକି ଆଖିରୁ ଲୁହା ବହୁଛି, କେତେ ପ୍ରକାର ଆକ୍ଟିଂ କରିପାରିବ, ତାଙ୍କର ଅଧିକା ଇନକମ୍ ହବ। ତେଣୁ ସେ ମାନସିକତା ତାଙ୍କର ରହୁଛି। ତେଣୁ ସିଏ ତାକୁ କାନ୍ଧେଇକି ନେଉଛି, ତାକୁ ଦେଖିକି ସେ ଯେତେବେଳେ ମୋତେ ପଇସା ମାଗିଲା, ଖାଇନି, ଆଖିରୁ ଲୁହ ବାହାରୁଛି ଦେଖିକି ମୁଁ ତାକୁ 100 ଟଙ୍କା ଦେଲି ଖାଇବା ପାଇଁ।
ତାକୁ କହିଲି, ତୁ କ'ଣ ତୋର ଅସୁବିଧା ହେଇଛି, ତୋର କୋଉଠି ରହୁଛୁ କହ, ମୁଁ ତୋତେ ଗୋଟେ ସାଇକେଲ, ଟ୍ରାଇ ସାଇକେଲ ଦେବି, ଆମର ସୈନର ଦୁର୍ଗା ମଣ୍ଡପ ପାଖରେ ତୋତେ ଗୋଟେ ଦୋକାନ କରିକି ବସେଇ ଦେବି, ତୁ ଆଉ ଭିକ ମାଗିବୁନି। ତାକୁ ମୁଁ ଟ୍ରାଇ ସାଇକେଲ ଗୋଟେ ଇଏ କରିକି ଯୋଗାଡ଼ କରିକି ଦେଲି। ଆଚ୍ଛା, ଟ୍ରାଇ ସାଇକେଲ ଯୋଉ ତାକୁ ଯୋଗାଡ଼ କରିକି ଦେଲି, ସେତେବେଳେ ସିଏଠୁ ଶୁଣିଲା ବେଳକୁ ସିଏ ତା ପୂର୍ବରୁ ଟ୍ରାଇ ସାଇକେଲ ସେମିତି ଗୋଟେ ଜଣେ ଲୋକ ତାକୁ ଦେଇଥିଲା, ତାକୁ ନେଇକି ସେ 6000 ଟଙ୍କାରେ ଖଣ୍ଡଗିରିରେ ବିକି ଦେଇଛି। ତାପରେ ଯେତେବେଳେ ମୁଁ ତ ଦେଇ ଦେଇଛି ସାଇକେଲଟି, ତାକୁ ଦୋକାନ କରିବା ପାଇଁ ଯେତେବେଳେ କହିଲି, ସିଏ ଆଉ ଧରା ଛୁଆଁ ଦେଲାନି, ଲୁଚିଲା। ସେମାନେ ଏ ବାଟରେ ଅଧିକା ଇନକମ୍ କରୁଛନ୍ତି। ତେଣୁ ସେମାନଙ୍କୁ ଖାଲି ଆମେ ଯୋଜନା କରିଦେଇକି ତାଙ୍କୁ ଦେଇଦେଲେ, ବସେଇଦେଲେ, କାଉନସିଲିଂ କରିଦେଲେ ହବନି, ଦଣ୍ଡ ବି ଦେବା ଦରକାର।
ନିଶ୍ଚିତ ଭାବରେ ଲତିକା ମ୍ୟାଡ଼ାମ, ଦଣ୍ଡ ବି ଦେବା ଦରକାର। ତେଣୁକରି ଆପଣ ବି ଯେଉଁଠି ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ସମାଜ ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ସେଭଳି ଭାବରେ ଠକାମିର ବି ଶିକାର ହେଉଥିବାର ସମ୍ଭାବନା ବି ଅଛି। ତେଣୁକରି ଏଠି ଖାଲି ଯୋଜନା କରିଦେଲେ ହେବ, ଯୋଜନାକୁ ନେଇ ସଫଳ ରୂପାୟନ କରିବାର ଆମେ ଯେଉଁ ପରିକଳ୍ପନା କରୁଛେ, ଉପଯୁକ୍ତ ଲୋକ ପାଇବା ବି ଦରକାର। ଏଇଟା ବି ଗୋଟେ ବହୁତ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଗୋଟେ ଅଛି।
ମୁଁ ଆପଣଙ୍କୁ ମୂଳରୁ କହି ରଖିଲି ଯେ ଆମେ ଯୋଜନା କରୁଛୁ, କେବଳ ସରକାରୀ ଅଫିସରଙ୍କ ପାଖରେ ଏ ଯୋଜନାଟା ନ ରହୁ। ଇଏ ଗୋଟେ ବହୁତ ନୋବେଲ କଜ୍ ପାଇଁ ଆମେ କରୁଛେ। ଏଇ ଯୋଜନାରେ ବିଭିନ୍ନ ଲୋକଙ୍କର ଇନଭଲଭମେଣ୍ଟ ଦରକାର। ଯେମିତି ଭାଇ କହିଲେ ଯେ ଆମକୁ ସିଏ ଗତ ଦିନରେ ସାହାଯ୍ୟ କରିଥିଲେ, କିନ୍ତୁ ତାକୁ ସିଏ ସଫଳ ରୂପାୟନ ହେଇପାରିଲା ନାହିଁ। ତାଙ୍କର ସେଇ ଲୋକମାନଙ୍କର ମାନସିକତା ଏଇଭଳିଆ ଯେ ସେମାନେ କୌଣସି ଯୋଜନାକୁ ସେମାନେ ନିଜେ କୋଢ଼ିଆ ହେଇକି ରହିବା ପାଇଁ ପସନ୍ଦ କରୁଛନ୍ତି, ହାତ ପତେଇକି ରହିବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ନିଜେ ସକ୍ଷମ ହେବା ପାଇଁ ସେମାନେ ଚାହୁଁନାହାନ୍ତି। ଇଏ ହେଉଛି ଗୋଟେ ମାନସିକତା। କିନ୍ତୁ ଏଇଭଳିଆ ବି ଆପଣମାନେ ଦେଖିବେ।
ଆପଣ ତାହେଲେ ମ୍ୟାଡ଼ାମ, ଓଡ଼ିଆ କୋଢ଼ିଆ ଯୋଉଟା ଅଛି, ଆପଣ ସେଥିରେ ଏକମତ ହଉଛନ୍ତି?
ନା, ମୁଁ ଜମା ଏକମତ ନୁହେଁ। ଓଡ଼ିଆ କୋଢ଼ିଆ ନୁହନ୍ତି।
ଓଡ଼ିଆ ଗରିବ,
ଆପଣ ଓଡ଼ିଶାର ଲୋକ ଦେଖନ୍ତୁ, ଆପଣ ଯାଇକି ହାଇଦ୍ରାବାଦରେ ଦେଖନ୍ତୁ, ଆପଣ ଯାଇକି ଚେନ୍ନାଇରେ ଦେଖନ୍ତୁ, ଆପଣ ଯାଇକି ଦୁବାଇରେ ଦେଖନ୍ତୁ, ସବୁଠୁ ଅଧିକ ଓଡ଼ିଆ ଯାଇକି ସେଇଠି କାମ କରୁଛନ୍ତି, ସେଇଠି ରୋଜଗାର ଦାଦନ ଖଟି ପାରୁଛନ୍ତି କିମ୍ବା ବିଭିନ୍ନ ବାଟରେ। ଆଜିକା ଦିନରେ ଭଲ ଏଜୁକେଟେଡ ଲୋକମାନେ ମଧ୍ୟ ବିଭିନ୍ନ ଜାଗାକୁ ଯାଇକି, ଓଡ଼ିଶା ଓଡ଼ିଆ କଲୋନୀ ହେଇଗଲାଣି। ଆପଣ ବାଙ୍ଗାଲୋର ଭଳିଆ ଜାଗାରେ କୁହନ୍ତୁ, ଦିଲ୍ଲୀ ଭଳିଆ ଜାଗାରେ କୁହନ୍ତୁ, ଓଡ଼ିଆ କୋଢ଼ିଆ ନୁହନ୍ତି। ଆମର କିଛି
କିନ୍ତୁ ମ୍ୟାଡ଼ାମ, ଓଡ଼ିଆ ଦାଦନ ଖଟୁଛନ୍ତି, ଏଇଟା ବି ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଯେ ଓଡ଼ିଆ ଲୋକ ବାହାରୁ ହିଁ ଦାଦନ ଖଟୁଛନ୍ତି।
ଆପଣଙ୍କର ୱେଷ୍ଟ ବେଙ୍ଗଲର ଲୋକ ଆସିକି ଓଡ଼ିଶାରେ ଆପଣଙ୍କ ପ୍ରତ୍ୟେକ ଜାଗାରେ ଦାଦନ ଖଟୁଛନ୍ତି। ଦାଦନ ଖଟିବା ଓଡ଼ିଆଙ୍କ ସଂଖ୍ୟା ଆପଣ କେମିତି ଅଧିକ କହିପାରିବେ?
ଓଡ଼ିଆଙ୍କ ସଂଖ୍ୟା ଅଧିକା।
ଆପଣ ଓଡ଼ିଶାରେ ଦେଖନ୍ତୁ, ୱେଷ୍ଟ ବେଙ୍ଗଲର ଆପଣ ଯୋଉଠି ଘର କାମ, ବିଲ୍ଡିଂ ତିଆରି ଚାଲିଛି, ଆପଣ ସବୁଠୁ ଅଧିକ ଦେଖିବେ ସେଠି ୱେଷ୍ଟ ବେଙ୍ଗଲର ଲୋକ। ଆପଣ ଦେଖିବେ, ଆପଣ ଯୋଉ କେବଲ ଲାଇନ ଖୋଳା ହଉଛି, ଆପଣ ସେଇଠି ଦେଖିବେ ସବୁଠୁ ଅଧିକ ଆନ୍ଧ୍ରପ୍ରଦେଶର ଲୋକ। ତ ଦାଦନ ସବୁ ଜାଗାରେ ଅଛନ୍ତି, ସବୁ ଷ୍ଟେଟରେ ଅଛନ୍ତି।
ଦାଦନ ଗୋଟେ
ସେମାନେ ତାଙ୍କର ରୋଜଗାର ପାଇଁ ବୋଲି ସେମାନେ ଯେତେବେଳେ କାମ କରିକି କିଛି ଖାଉଛନ୍ତି, ସେଇଥିରେ ଆମର ଆମେ ତାଙ୍କୁ ସୁରକ୍ଷା ଦେବା, ଆମେ ତାଙ୍କର ଯୋଉ ଆବଶ୍ୟକତା ରହିଛି।
ଯୋଉମାନେ ଦାଦନ ଖଟି ପାରୁନାହାନ୍ତି,
ଆପଣ ଦେଖନ୍ତୁ, ଶ୍ରମିକ ମାନଙ୍କ, ନିର୍ମାଣ ଶ୍ରମିକ ମାନଙ୍କ ପାଇଁ ଗୋଟେ ଯୋଜନା ହେଇକି ସେମାନଙ୍କର ୱେଲଫେୟାର ସ୍କିମ୍ ପାଇଁ ଯେମିତି ଇଏ ହଉଛି, ସେଇମାନଙ୍କର ସୁରକ୍ଷା ଦୃଷ୍ଟିରୁ ଯେମିତି ଦାଦନ ଖଟିବାକୁ ଯାଇକି ଯୋଉମାନେ ଲେବର ଏଇଠୁ ଯାଉଛନ୍ତି, ସେଇମାନଙ୍କୁ ଯୋଉ ଏମ୍ପ୍ଲୟର ମାନେ ଏକ୍ସପ୍ଲଏଟ କରୁଛନ୍ତି, ସେଇଟା ନ ହଉ।
ଆଜ୍ଞା ଆଜ୍ଞା
ସେଇଥିରେ ମୁଁ କହିବି। କିନ୍ତୁ ଦାଦନ ଯେ ହେବ ନାହିଁ, ଆପଣ ଦାଦନ ଶ୍ରମିକ ନ ରହିବେ କିମ୍ବା ଆପଣ ଯୋଉ ଲେବର ନ ରହିବେ, ଆପଣଙ୍କର ଗୋଟେ ବିଲ୍ଡିଂ ବି ତିଆରି ହେଇପାରିବନି।
ନିଶ୍ଚିନ୍ତ ଭାବରେ। ମମତା ମ୍ୟାଡ଼ାମ, ଆପଣଙ୍କୁ ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯଦି ଲୋକର ମାନସିକତା ରହିବ ଯେ କି ମୁଁ ଭିକ ମାଗିବି ଏବଂ ଆଡ଼େ ମୁଁ ସରକାରଙ୍କ ଆ ପୂର୍ବରୁ ଆପଣଙ୍କୁ ଆମେ ଦେଖାଉଥିଲୁ କିଭଳି ଜଣେ ଇନ୍ଦିରାବାସ ପାଉଛି ବା ସରକାରଙ୍କଠୁ ଭତ୍ତା ପାଉଛି, ତଥାପି ସେ ଭିକ ମାଗୁଛି। ତେଣୁକରି ମଣିଷର ଯଦି ମାନସିକତା ଏଇଟା ରହିବ, ତେବେ ସରକାରଙ୍କ ଯୋଜନା ବା ସରକାରଙ୍କ ଚେଷ୍ଟାରେ କିଛି ଫଳବତୀ ହେଇବନି। ଆମେ ପରୋକ୍ଷରେ ପୁଣି ସରକାରଙ୍କୁ ବଦନାମ, ଗାଳି ଗୁଲଜ କରିବା।
ଶୁଣନ୍ତୁ, ମାନସିକତା ଆମେ ତ କହିପାରିବାନି। ମାନସିକତା ପରିବର୍ତ୍ତନ ହବାଟା ଏହା ଗୋଟେ ସାଧାରଣ ପ୍ରକ୍ରିୟା ନୁହେଁ। ଏଇଟା ନା ସରକାର ଚାହିଁଲେ ମାନସିକତାରେ ପରିବର୍ତ୍ତନ କରିପାରିବେ। ମୁଁ ଯଦି ଗୋଟେ କ'ଣ ଚାହିଁବି, ମୁଁ ଗୋଟେ ଏମିତି ଫୋପାଡ଼ିବି ଟେକାଟେ, ମୋ ମାନସିକତା ଏଇଟା ଗୋଟେ ସେ ଲୋକମାନେ ବୁଝିବେ ଏବଂ ପରିବର୍ତ୍ତନ ହେବେ, ଏହା ଗୋଟେ କାଠିକର ପାଠ। ସିମ୍ପଲ କଥା କହୁଛି ମୁଁ, ଗୋଟେ ସାଧାରଣ ତଥ୍ୟଟା ଆପଣଙ୍କ ଆଗରେ ରଖିବି। ସରକାରଙ୍କୁ ଏତେ ଗୁଡ଼ା କଷ୍ଟ କରିବାକୁ ପଡ଼ିବନି। ମୁଁ ମିଶ୍ର ବାବୁଙ୍କୁ ତାଙ୍କ କଥାକୁ ସ୍ୱାଗତ କରିବି। ଯେଉଁ କଥାଟି ବୋଧେ କହିଲେ ଯେ ତାଙ୍କୁ ସେ ଯେଉଁମାନେ ଭିକ ମାଗୁଛନ୍ତି ସେମାନେ ଜଣେ ଜଣେ ଅପରାଧୀ ବୋଲି ତାଙ୍କୁ ଆଗେ ରେଜିଷ୍ଟ୍ରେସନ କରାନ୍ତୁ, ତାଙ୍କୁ ସର୍ଭେ କରାନ୍ତୁ, ସବୁ ହଉ।
ସେମାନେ ଭିକ ମାଗିଲେ ଦଣ୍ଡ ସେମାନଙ୍କୁ ଗୋଟେ ଧର୍ତ୍ତବ୍ୟ ଅପରାଧୀ ବୋଲି ଧରି ନିଆଯିବ। ଏତିକି ଡିକ୍ଲେୟାର କରନ୍ତୁ, କାଲି ରାତି ପାଇଲା ବେଳକୁ ଏ ଭିକାରୀ ଯାକ କେହି ନଥିବେ। ଆଉ ତାପରେ ଆସିକି ପଚାରିବେ ଆମେ କ'ଣ କାମ କରିବୁ, ସେତେବେଳେ କାମଟି ଯୋଗେଇ ଦେବା ପାଇଁ ପ୍ରସ୍ତୁତ ହେବେ ସରକାର। ସେ ସବୁ ମାନସିକତା ତିଆରି ହେବାରେ ନାହିଁ। ବିଭିନ୍ନ ଯେତେବେଳେ ଯୋଜନା ଗୁଡ଼ା ଗଦା ଗଦା ଯୋଜନା, ଛୋତାଠୁ ଜୋତା ଯାକେ, ସାଇକେଲଠୁ ଲ୍ୟାପଟପ୍ ଯାକେ ଦେଇ ସାରିଲା ପରେ ଏହା ଗୋଟେ କୋଉ କେତେ ନମ୍ବର ଯୋଜନା ଏଇଟା ଆସିଗଲା ସରକାରଙ୍କର, ସେଟା ତ ଆମମାନଙ୍କ ମାନସ ପଟରେ ନାହିଁ, ଏଇଟା ଆମେ ଚିନ୍ତା ବି କରିପାରୁନେ। କିନ୍ତୁ ଯଦି ମାନ୍ୟବର ସରକାର ଏଇଭଳି କାର୍ଯ୍ୟ କରନ୍ତେ, ତାଙ୍କର ମାନସିକତାରେ ଏଇଭଳି ଚିନ୍ତାଧାରା ଗୁଡ଼ା ଆସନ୍ତା, ଛୋଟିଆ ଚିନ୍ତାଧାରାଟିଏ ଯେ ଯୋଉମାନେ ଭିକ ମାଗୁଛନ୍ତି, ଆପଣ ଯେମିତି କହିଲେ ଜଣେ ଇନ୍ଦିରା ଆବାସ ନେଇସାରିଛି, ସିଏ କହୁଛି ମୁଁ ଭିକାରୀ। ଯେ ଭଲ ସମ୍ବଲପୁରୀ ଶାଢ଼ୀଟିଏ 5 2-3 ହଜାର ଟଙ୍କିଆ ଶାଢ଼ୀଟିଏ ପିନ୍ଧିଛି, ସିଏ କହୁଛି ମୁଁ ଭିକାରୀ। କାଲି ମୁଁ ଯିବି ଏଇ ଡ୍ରେସଟାକୁ ଖଣ୍ଡିଆ ଡ୍ରେସଟି ପିନ୍ଧିକିରି ମୁଁ କହିବି ମୁଁ ବି ଭିକାରୀ। କାଲି ମୋତେ ବି ତ ଆପଣ, ମୁଁ କହିବି ବେକାରୀ ଆଉ ଭିକାରୀ ଦୁଇଟା ଯାକ। କାହିଁକି ନା ମୋର ଆପଣ ସରକାରଙ୍କୁ ନିବେଦନ କରି କରି ମରିଗଲୁ, ଭିତ୍ତିଭୂମି ଯୋଗେଇ ଦେଲେ ନାହିଁ, ଆପଣ ଘର ଖଣ୍ଡିଏ ନାହିଁ, ଭଡ଼ା ଦେଇକିରି ରହିପାରିବୁ ନାହିଁ, ମୁଁ ବି ଗୋଟେ ଭିକାରୀ, ମୁଁ ଗୋଟେ ବେକାରୀ। ଆପଣ ଏଇଠି ସଲ୍ଭ କରିବେ କ'ଣ କୁହନ୍ତୁ? ଗୋଟିଏ କଥା ହେଉଛି, ଯଦି ସରକାର ନିଷ୍ଠାପର ସହିତ କିଛି ସାଧାରଣ ଜନତା ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ ଦରଦୀ ପଣିଆ ଥାଏ, ଭଲ ପାଉଥାନ୍ତି ଓଡ଼ିଶାକୁ, ଯେଉଁମାନେ ସେମାନେ ମୁଁ କହିବି ଖରାପ ପଛେ ଭାବନ୍ତୁ, କୃତଘ୍ନ ଏ ଶବ୍ଦ ଯେମିତି ତାଙ୍କଠି ନ ଲାଗୁ। ପ୍ରତ୍ୟେକ ଅଫିସର ହୁଅନ୍ତୁ କିମ୍ବା ସରକାରଙ୍କର ସମସ୍ତ ରାଜନୈତିକ ପ୍ରତିନିଧି ମାନେ ହୁଅନ୍ତୁ, ସେମାନେ ଭାବିବେ ଏ ମାଟିରେ ମୁଁ ଋଣୀ, ଏ ପାଣିରେ ମୁଁ ଋଣୀ, ଏ ପବନରେ ମୁଁ ଋଣୀ, ଏ ଓଡ଼ିଶା ମାଟି ମୋତେ ବଞ୍ଚେଇଛି, ମୋତେ ସମ୍ମାନ ଦେଇଛି, ମୋତେ ନାଲିବତୀ ଦେଇଛି, ମୋତେ ଖାଇବାକୁ ଦେଇଛି, ମୋତେ ଯାହା କିଛି ଦେଇଛି ଏଇ ଓଡ଼ିଶା ମାଟି ଦେଇଛି। ମୁଁ ଓଡ଼ିଶାବାସୀଙ୍କ ସାଙ୍ଗରେ ମୁଁ ଛଳନା କରିବିନି, ଅନ୍ତତଃ ଛଳନା କରିବିନି। ଯଦି ମୋ ଓଡ଼ିଶାରେ ଦରିଦ୍ର ତିଆରି ହେଇଛନ୍ତି, ଭିକାରୀ ତିଆରି ହେଇଛନ୍ତି, ଭିକାରୀ ବୋଲି ଯେଉଁମାନେ ବାହାରିଛନ୍ତି, ମୁଁ ସେମାନଙ୍କୁ ଯାଇକି ସର୍ଭେ କରିବି, ରେଜିଷ୍ଟ୍ରେସନ କରିବି ଏବଂ କାଲି ଅପରାଧୀ ବୋଲି ଡିକ୍ଲେୟାର କରିବି, ହାଜତରେ ପୁରେଇବି।
ଭିକାରୀ ମୁକ୍ତ ଓଡ଼ିଶା ସଫଳ ହବାର ଆପଣ କେତେ ଦୂର ଆଶଙ୍କା କରୁଛନ୍ତି?
ପଳେଇବ ଭିକାରୀ।
ଆଶା ସରକାର ଯୋଜନା କରିଦେଲେ ଖାଲି ସଫଳ ହବନି, ଯୋଉମାନେ ଆମେ ବିରୋଧରେ ବି କହୁଛେ ସେମାନଙ୍କର ବି ରୋଲ ଅଛି।
କାର୍ଯ୍ୟକାରିତା। ନିଶ୍ଚିତ ଭାବରେ ସେମାନେ
ସାଧାରଣ ଲୋକଙ୍କର ବି ରୋଲ ଅଛି। କାରଣ ଗୋଟେ ଜିନିଷ ସରକାର ଯିଏ ଯୋଜନା କରୁଛନ୍ତି, ଆମ ଏରିଆ ଗୋଟେ ମୁଁ କହୁଛି ଶହୀନରେ କୋଉଠି ଗୋଟେ ଲୋକଟା ଅଛି ଭିକ ମାଗୁଛି, ସିଏ ତ ତାକୁ ଖୋଜି ଖୋଜି ପାଇବେନି ନା, ସେଟା ପହଞ୍ଚେ ତା ପଡ଼ୋଶୀ, ତା ପାଖାପାଖି ଲୋକ ବି ପହଞ୍ଚେଇବା ଦରକାର, ଇଏ କାହିଁକି ଭିକ ମାଗୁଛି। ତେଣୁ ସେ ତଳ ସ୍ତରରୁ
ଆପଣଙ୍କୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଭିକାରୀ ମୁକ୍ତ ଓଡ଼ିଶା ଯେଉଁ ଯୋଜନା ସଫଳ ରୂପାୟନ ହେବାକୁ ଯାଉଛି, କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଠି ବହୁତ ତା ଦେହରେ ପ୍ରଶ୍ନ ବି ଆସୁଛି ବା ମମତା ମ୍ୟାଡ଼ାମ ବି ଉଠାଉଛନ୍ତି, ଉମାନାଥ ମିଶ୍ର ବି ଉଠାଉଛନ୍ତି, ଆପଣ କ'ଣ ଲାଗୁଛି ଯେ ଯୋଜନାକୁ କ'ଣ ହେବା ଦରକାର, କିଭଳି ଭାବରେ ଆର ଆଟଲିଷ୍ଟ ଗୋଟେ ସଫଳ ରୂପାୟନ ହେବା ଦରକାର?
ଏହା ତ ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଏହା ପାଇଁ ଆମର କିଛି ଭିତ୍ତିଭୂମିର ଆବଶ୍ୟକତା ବି ରହିଛି। ଆମେ ଯେତେବେଳେ ଯାଉଛୁ ସ୍ୱାଧାର ଗୃହ ଦେଖୁଛେ, ଏବେ ଯେମିତି ଆମର ମହିଳାମାନଙ୍କୁ ରଖିବା ପାଇଁ ସ୍ୱାଧାର ଗୃହ ହେଲା, କିମ୍ବା ଯେଉଁଟା ମୁଁ ଆପଣଙ୍କର ଏଇ ନ୍ୟୁଜ୍ ଇଏରୁ ଦେଖୁଥିଲି ଯେ ପୁରୁଷମାନଙ୍କ ପାଇଁ ବୋଲି ସେଲ୍ଟର ହୋମ୍, ଏଇଭଳିଆ ବ୍ୟବସ୍ଥା କରାହେଇଛି। କିନ୍ତୁ ପ୍ରତ୍ୟେକ ପକ୍ଷରୁ ମୁଁ ସେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଏଇ ଯେଉଁ ଗୃହ ଗୁଡ଼ାକ ପ୍ରକୃତ ପକ୍ଷରେ ହେବିଟେବଲ୍ ଅଛି କି? ବର୍ତ୍ତମାନ ମୁଁ ବହୁତ ଗୁଡ଼ାଏ ଗୃହ ବୁଲିକି ଆସିଲିଣି, ସେଇ ଯେଉଁ ଅର୍ଗାନାଇଜେସନ୍ ମାନଙ୍କୁ ଦିଆଯାଉଛି କରିବା ପାଇଁ, ସେମାନଙ୍କୁ ଠିକ୍ ଭାବରେ ସେମାନଙ୍କର ପଇସା ବି ସେମାନେ ପାଉନାହାନ୍ତି। ସେଇ ଭିତ୍ତିଭୂମିର ଆବଶ୍ୟକତା ରହିଛି। ସରକାର ତାକୁ ନିଜେ ଦାୟିତ୍ୱ ନେଇକି, ଯେମିତି ଆମେ ଡେଷ୍ଟିଟ୍ୟୁଡ୍ ହୋମ୍ କରିବା କିମ୍ବା ଆମେ ଯେଉଁ ମହିଳାମାନେ ନିଜେ ସକ୍ଷମ ହେଇପାରୁନାହାନ୍ତି କିମ୍ବା କୌଣସି କାରଣରୁ ସାମାଜିକ ବିତାଡ଼ନ ହେଇଛନ୍ତି, ସେଇମାନଙ୍କୁ ସେଲ୍ଟର ଦେବା, ଏଇ ବାବଦରେ ଯଦି ସରକାର ଅଧିକରୁ ଅଧିକ ଭିତ୍ତିଭୂମି ପ୍ରସ୍ତୁତ କରିପାରିବେ, ଆଉ ସେଇ ଯେଉଁ ସେଲ୍ଟର ହୋମ୍ କିମ୍ବା ଆମେ ଯେଉଁଠି ବି ତାଙ୍କୁ ରଖିବା, ତାଙ୍କୁ ସେଲ୍ଫ ସଫିସିଏଣ୍ଟ କରାଇବା ପାଇଁ ଦେଖିବା ଆବଶ୍ୟକତା ରହିଛି। ସେମାନଙ୍କୁ କିଛି ଟ୍ରେନିଂ ଦିଆଯାଇକି ସେମାନଙ୍କୁ ସେଇଠି ସ୍ମଲ୍ ସ୍କେଲ୍ ୟୁନିଟ୍ ଖୋଲିବା ପାଇଁ କିମ୍ବା ସେମାନେ ସ୍ୱାବଲମ୍ବୀ ହେବା ନିହାତି ଆବଶ୍ୟକ ରହିଛି, ଯାହାଦ୍ୱାରା କି ଭିକାରୀ ବୃତ୍ତି ଆପେ ଆପେ ମାନସିକତାରୁ
ନିଶ୍ଚୟ ରୂପେ ତାଙ୍କୁ ଯେଉଁଭଳି ଭାବରେ ସରକାରଙ୍କର ଯାହା ଯୋଜନା ବି ଅଛି ଯେ ସେମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯିବ, ସେମାନଙ୍କୁ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିକ୍ଷାଠୁ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି ଏଇ ଯୋଜନାରେ, କିନ୍ତୁ ଯୋଜନାର କାର୍ଯ୍ୟକାରିତାରେ ରହିଛି ପ୍ରଶ୍ନ। କିନ୍ତୁ ପ୍ରଶ୍ନ ଅନେକ ଅଛି।
କିନ୍ତୁ ସରକାର ଆକୁ କିଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି ଏବଂ ସଫଳ ରୂପାୟନ ଦେଉଛନ୍ତି, ଏହା ନିଶ୍ଚିତ ଭାବରେ ଦେଖିବାର ଅଛି। କାର୍ଯ୍ୟକ୍ରମରେ ଆମ ସହିତ ଥିଲେ ମମତା ସାମନ୍ତରାୟ ଥିଲେ ଆମ ସହିତ, ଲତିକା ପ୍ରଧାନ ଥିଲେ, ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ର ଅଧ୍ୟକ୍ଷ ଥିଲେ, ଆମ ସହିତ ଥିଲେ ଉମାନାଥ ମିଶ୍ର ଥିଲେ। ସମସ୍ତଙ୍କୁ, ଅତିଥିଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।